ନମସ୍କାର, ଆମର ବିଚାର ମଞ୍ଚ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି କାଦମ୍ବରୀ। ଆସନ୍ତାକାଲିଠାରୁ ବିଧାନସଭାର ବଜେଟ୍ ଅଧିବେଶନ। 20 ତାରିଖରେ ଅର୍ଥ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଜେଟ୍ ଉପସ୍ଥାପନା କରିବେ। ଏଥର ବଜେଟ୍ର ଆକାର 3,25,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଛୁଇଁପାରେ। ଅନ୍ୟପଟେ ବିରୋଧୀଙ୍କ ପାଖରେ ମାଳମାଳ ପ୍ରସଙ୍ଗ ଥିବାବେଳେ କାଉଣ୍ଟର ପାଇଁ ପ୍ରସ୍ତୁତ ଶାସକ ଦଳ। ତମାମ ବିଷୟବସ୍ତୁ ଉପରେ ଆଲୋଚନା କରିବା ପାଇଁ ଆଜି ଆମର ପ୍ରସଙ୍ଗ ରହିଛି କମ୍ପାଇବ ବଜେଟ୍। ଆସନ୍ତାକାଲିଠାରୁ ବିଧାନସଭାର ବଜେଟ୍ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ 28 ଦିନ ଚାଲିବ ଅଧିବେଶନ। ଅଧିବେଶନକୁ ସୁରୁଖୁରୁରେ ପରିଚାଳନା କରିବାକୁ ଆଜି ବାଚସ୍ପତି ସର୍ବଦଳୀୟ ବୈଠକ ଡାକି ବସିଛନ୍ତି। ବର୍ତ୍ତମାନ ସରକାରଙ୍କୁ କେଉଁ ପ୍ରସଙ୍ଗରେ କେମିତି ବିରୋଧ କରାଯିବ, ସେ ନେଇ ବିରୋଧୀ ବିଜେଡି ଓ କଂଗ୍ରେସ ରଣନୀତି ପ୍ରସ୍ତୁତ କରୁଛନ୍ତି। 20 ତାରିଖରେ ଅର୍ଥ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଜେଟ୍ ଉପସ୍ଥାପନା କରିବେ। ଏଥର ବଜେଟ୍ର ଆକାର 3,25,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଛୁଇଁପାରେ। ତେବେ ବିରୋଧୀଙ୍କ ପାଖରେ ଅନେକ ପ୍ରସଙ୍ଗ ମଧ୍ୟ ଥିବାବେଳେ କାଉଣ୍ଟର ପାଇଁ ମଧ୍ୟ ତୟାର ରହିଛି ଶାସକ ଦଳ। ବିଶେଷ କରି ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା ଦେଖାଦେଇଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରୁ ଏନେଇ ମାଳମାଳ ଅଭିଯୋଗ ଆସୁଛି। ତେବେ ଅନେକ ସ୍ଥାନରେ ଚାଷୀ ଆନ୍ଦୋଳନ ମଧ୍ୟ ମୁଣ୍ଡ ଟେକିଛି। ବିଜେଡି ଓ କଂଗ୍ରେସ ଏହି ପ୍ରସଙ୍ଗରେ ରାଜରାସ୍ତାରେ ଗର୍ଜନ ମଧ୍ୟ କରୁଛନ୍ତି। ସରକାର ବି ଜଣେ ଚାଷୀଙ୍କଠାରୁ 150 କ୍ୱିଣ୍ଟାଲରୁ ଅଧିକ ଧାନ ନ କିଣିବାକୁ ନିୟମ କରିଥିବାରୁ ପଶ୍ଚିମ ଓଡ଼ିଶାରେ ମଧ୍ୟ ବିଧାୟକମାନେ ଖପା ଅଛନ୍ତି। ଅନ୍ୟପଟେ ମହାନଦୀ ପ୍ରସଙ୍ଗ ମଧ୍ୟ ଉଠିପାରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ରହିଛି ବିଧାୟକଙ୍କ ଦରମା ପ୍ରସଙ୍ଗ। ତେବେ ଏହା ଉପରେ ମଧ୍ୟ ପୁନର୍ବିଚାର କରାଯାଇପାରେ। ତେବେ ତମାମ ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ରାଜନୀତି ସମୀକ୍ଷକ ସୌମ୍ୟରଞ୍ଜନ ଦାସ ଅଛନ୍ତି ଏବଂ ଅବିନାଶ ପରିଡ଼ା। ସିଏ ଆଉ କିଛି ସମୟ ପରେ ଆମ ସହିତ ଯୋଡ଼ି ହେବେ। ଫୋନ୍ ଲାଇନ୍ରେ ମଧ୍ୟ ବିଧାୟକ, ରାଜନଗର ବିଧାୟକ ମଧ୍ୟ ଯୋଡ଼ି ହେବେ ଏବଂ ତା ସହିତ ଆମ ଡେପୁଟି ଏଡିଟର ମଧ୍ୟ ଯୋଡ଼ି ହେବେ। ତେବେ ଆଲୋଚନା କରିବା ଆରମ୍ଭ କରିବା। ସୌମ୍ୟରଞ୍ଜନ ସାର୍, ଆପଣଙ୍କଠୁ ପ୍ରଥମେ ଯିବା ପାଇଁ ଚାହିଁବି। ଆସନ୍ତାକାଲିଠାରୁ ବିଧାନସଭାର ବଜେଟ୍ ଅଧିବେଶନ ଏବଂ ଚଳିତ ଅଧିବେଶନ କୁହାଯାଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ, କାହିଁକିନା ଯେହେତୁ ବଜେଟ୍ ଉପସ୍ଥାପନା କରାଯିବ। ଅନ୍ୟପଟେ ଗୋଟିଏ କଥା କହିବି, ବିଧାୟକଙ୍କ ପାଖରେ ଅର୍ଥାତ୍ ବିରୋଧୀ ବିଧାୟକଙ୍କ ପାଖରେ ମାଳମାଳ ପ୍ରସଙ୍ଗ ରହିଛି ଶାସକ ଦଳକୁ ଟାର୍ଗେଟ କରିବା ପାଇଁ। କିଭଳି ଦେଖୁଛନ୍ତି ସାର୍?
ପ୍ରଥମେ ବଜେଟ୍ ରାଜ୍ୟର ଡେଭଲପମେଣ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ, ସର୍ବାଙ୍ଗୀନ ଉନ୍ନତି ଦୃଷ୍ଟିକୋଣରୁ, ସାଧାରଣ ଜନତାଙ୍କର ଉନ୍ନତି ପାଇଁ ସମସ୍ତଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ସବୁ ଦୃଷ୍ଟିକୋଣରୁ ବଜେଟଟି ଭାରି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବଜେଟ୍ ବିଷୟରେ ଆଲୋଚନା କରିବା ପୂର୍ବରୁ ଗୋଟେ ସାଧାରଣ ଜିନିଷଟେ କହିବାକୁ ଚାହିଁବି। ରାଜନୀତି, ଆମର ଭାରତୀୟ ସମ୍ବିଧାନ, ଗଣତାନ୍ତ୍ରିକ ବ୍ୟବସ୍ଥା ଯେଉଁ ଧାରା ରହିଛି, ବିଚାରଧାରା ଆମର, ସେଇଟା ଚାରୋଟି ଖୁମ୍ବ ଉପରେ ପର୍ଯ୍ୟବେସିତ। ଗୋଟେ ହେଲା ଆମର ସମ୍ବିଧାନ, ସାମ୍ବିଧାନିକ ବିଧି ବ୍ୟବସ୍ଥା, ଗୋଟେ ଇଣ୍ଟରନାଲ ଏକ୍ସଟର୍ନାଲ ଡେମୋ ସିକ୍ୟୁରିଟି, ଗୋଟେ ଆମର ଆଡମିନିଷ୍ଟ୍ରେଟିଭ, ସରି, ଜୁଡ଼ିସିଆରୀ, ଆମର ଯେଉଁଟା ନ୍ୟାୟପାଳିକା, ଆଉ ତୃତୀୟଟି ହେଲା ଆମମାନେ ଯେଉଁମାନେ ସାମ୍ବାଦିକତାରେ ରହିଛେ ଏବଂ ୱାଚ୍ ଡଗ୍ ବୋଲି ଯାହାକୁ କୁହାହେଉଛି, ଯେଉଁମାନେ ସମାଜର ଏବଂ ଏ ତିନୋଟି ଖମ୍ବକୁ ଜଗିବାର ଉତ୍ତରଦାୟିତ୍ୱ ଯେଉଁମାନଙ୍କର, ଆମର ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବଜେଟ୍ ବିଷୟରେ ଆଲୋଚନା କଲାବେଳେ ବା ବଜେଟ୍ ବିଷୟରେ ଆମେ ବଜେଟ୍କୁ ବି କେମିତି କେଉଁ ପ୍ରକାର ଧାରାରେ ବଜେଟ୍ ହେବା ଦରକାର ସେ ବିଷୟରେ ଲୋକ ସଚେତନ କରିବାରେ, ସାମ୍ବିଧାନିକ ବିଧି ବ୍ୟବସ୍ଥା ଉପରେ ଚାପ ପ୍ରୟୋଗ କରିବାରେ, ଏସବୁ ଦିଗରେ ଆମର ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏବେ ଷୋଡ଼ଶ ଅର୍ଥ କମିଶନ ତାଙ୍କ ସୁପାରିଶରେ 41% ଗ୍ରାଣ୍ଟ ଆମକୁ କେନ୍ଦ୍ରୀୟ ଅନୁଦାନରୁ ମିଳୁଛି, ଯେଉଁଟା ଆମକୁ ସେଣ୍ଟ୍ରାଲ ଟ୍ୟାକ୍ସ ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନେଉଛି, କେନ୍ଦ୍ର ସରକାର ନେଉଛି ଆମଠୁ। ସେଥିରେ ଆମେ ଷୋଡ଼ଶ ଅର୍ଥ କମିଶନଙ୍କ ସୁପାରିଶ ଅନୁସାରେ 41% ଗ୍ରାଣ୍ଟ ପାଉଛୁ, ଯେଉଁଟା ପାଖାପାଖି 1,20,000 କୋଟି। ସୋ ଯେଉଁ ବଜେଟ୍ ସିଏ ଆଣିବେ ସେଥିରୁ କେନ୍ଦ୍ରୀୟ ଅନୁଦାନଟା 1,20,000 କୋଟି। ତେଣୁ କେନ୍ଦ୍ର ସରକାର ଏଇ ଯେଉଁ ଷୋଡ଼ଶ ଅର୍ଥ କମିଶନର ସୁପାରିଶ ଅନୁସାରେ 41% ଦେଉଛନ୍ତି, ସେଇଟାକୁ ଆଉ ଟିକେ ଏନହାନ୍ସ କରିକି ଆମକୁ ଆଉ ଟିକେ ଅଧିକା ବଜେଟ୍ ଆସିବାର ଥିଲା, କେନ୍ଦ୍ରୀୟ ଅନୁଦାନରୁ ଆସିବାର ଥିଲା, ଯେଉଁଟା ଟିକେ କମିଯାଇଛି ବୋଲି ମୁଁ ତ ବିଚାର କରେ। ବାକି ଆମର ଯେଉଁଟା ନିଜସ୍ୱ ଆର୍ଥିକ ପାଣ୍ଠି, ସେଥିରୁ 3.5 ଲକ୍ଷ କୋଟିର ବଜେଟ୍ ଆଣିବେ ମୋହନ ସରକାର।
ଆଜ୍ଞା,
3.5 ଲକ୍ଷ କୋଟିର ବଜେଟ୍ରେ ସେମାନେ ବିଭିନ୍ନ ଜିନିଷ ରଖୁଛନ୍ତି, ଯେଉଁଥିରେ MLA ମାନଙ୍କ ଦରମା ବୃଦ୍ଧିଟା ରଖିଛନ୍ତି। MLA ମାନଙ୍କ ଦରମା ସାଙ୍ଗରେ ସୁଭଦ୍ରା ଯୋଜନାରେ ବି ବହୁତ ବଡ଼ ଜିନିଷ ଘୋଷଣା କଲେ, କିନ୍ତୁ ସୁଭଦ୍ରା ଯୋଜନା ଆଜି ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ କାର୍ଯ୍ୟକାରୀ ହେଇପାରିନି।
କାର୍ଯ୍ୟକାରୀ ହେଉନି। ଆଜ୍ଞା,
ତ ଆମର ଉପମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱରେ ରହିଛନ୍ତି, ସେ ବିଭାଗୀୟ ଦାୟିତ୍ୱରେ, ଷ୍ଟିଲ୍ ସେଇଟା କାର୍ଯ୍ୟକାରୀ ହେଇପାରିନି।
ହୁଁ,
ବାକି ବିରୋଧୀ ଦଳ ଯେଉଁ ଆଣିବେ ଧାନ, ମହାନଦୀ, ଏସବୁ ଯେଉଁ ପ୍ରସଙ୍ଗ, ମୁଁ ତ ଏଥିପାଇଁ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଗଲି, କାହିଁକି ନା ସମ୍ବିଧାନରେ ଆମର ଯେଉଁ ଲୋକପ୍ରତିନିଧି, ଏ ଲୋକପ୍ରତିନିଧିମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ଆଜ୍ଞା,
ଏମାନଙ୍କ ଦୂରଦୃଷ୍ଟି ଥିବା ଦରକାର। ଯେତେବେଳେ ସେନ୍ସସ୍ ଡାଉନ୍ ହେଉଛି, ସେତେବେଳେ ଜମି ଆଉ ସୁନାର ଦର ବଢ଼ିଯାଏ।
ବଢ଼ିଯାଏ।
କାହିଁକି ବଢ଼ିଯାଏ ସେଇଟା ସେମାନେ ଅନୁମାନ କରିବାର କାପାସିଟି ନିଜର ଥିବା ଦରକାର। ଯଦି ଆମେ କୁକୁର ବିଲେଇ ଯେଉଁମାନେ ଆମର କୁତା ହେବେ ସେଇମାନଙ୍କୁ ଆମେ ଲୋକପ୍ରତିନିଧି କରିବା ପାଇଁ ଦଳୀୟ ଭିତ୍ତିରେ ମୁଁ କହୁଛି, ପ୍ରତ୍ୟେକ ଦଳ, ବିଧାୟକ ଦଳ ହେଉ ବା ବିରୋଧୀ ଦଳ ହେଉ, ଏମାନେ ସବୁବେଳେ ନେତାମାନେ ସବୁବେଳେ ଚାହାନ୍ତି ତାଙ୍କ କୁତା ହିଁ ନେତା ହୁଅନ୍ତୁ।
ଆଜ୍ଞା ଆଜ୍ଞା।
ଗୋଟେ ଯୋଗ୍ୟତା ସମ୍ପନ୍ନ ଲୋକକୁ ଆମେ ନେତା ହିସାବରେ ବାଛିବୁ ନାହିଁ।
ତେବେ ଆଚ୍ଛା, ଆପଣ କଣ କହୁଛନ୍ତି କି ଯୋଗ୍ୟତା ସମ୍ପନ୍ନ ଲୋକମାନେ ନେତା ହଉନାହାନ୍ତି, ଯାହାଫଳରେ କି ଅନେକ ସମୟରେ ଆମେ ବିଭିନ୍ନ ପ୍ରସଙ୍ଗ ମଧ୍ୟ କରୁଛେ ଯାହାକି କୌଣସି ପ୍ରକାର ସ୍ୱର ମଧ୍ୟ ଉଠୁନାହିଁ। ଆମେ ଯାହା ବିଧାୟକଙ୍କ ସ୍ୱର ଉଠିବା କଥା ମଧ୍ୟ ସୌମ୍ୟଜିତ ସାର୍ କହୁଥିଲେ, କିନ୍ତୁ ଗତ ବିଧାନସଭାରେ ଆମେ ଯଦି ଦେଖିବା ବିରୋଧୀଙ୍କ ଆଭିମୁଖ୍ୟ ସେମିତି କିଛି କଡ଼ା ନଥିଲା। ଅର୍ଥାତ୍ ପୂର୍ବରୁ ଯେଉଁଭଳି ଭାବେ ବିରୋଧୀଙ୍କର ଗୋଟିଏ ସ୍ୱର ରହିଥିଲା, ସିଧାସଳଖ ଶାସକ ଦଳକୁ ଗୋଟିଏ ପ୍ରକାର ଟାର୍ଗେଟ କରୁଥିଲେ, କିନ୍ତୁ ଗତ ଅଧିବେଶନରେ ଏସବୁ ଚିତ୍ର କିଛି ଦେଖାଯାଉନଥିଲା, ଯାହାଫଳରେ କି ବିରୋଧୀ ବିଧାୟକଙ୍କ ଅନେକ ସମୟରେ ସମାଲୋଚନା ମଧ୍ୟ ହେବାକୁ ପଡ଼ିଛି।
ନାଇଁ, ତାର ସବୁଠୁ ବଡ଼ କାରଣ ତ ଆଉ ଗୋଟେ ବିରୋଧୀ ସରକାରୀ, ଇଏ ଗୋଟେ ଭିନ୍ନ ପ୍ରସଙ୍ଗ।
ଆଜ୍ଞା, ହୁଁ,
ପ୍ରଥମେ ସରକାରୀ ବିଧାୟକ ଯେଉଁମାନେ, ସେମାନେ ଧାନର ସର୍ବନିମ୍ନ ଦର କେମିତି ସରକାର ନିର୍ଦ୍ଧାରଣ କରୁଛନ୍ତି ସେଇଟା ବି ସେମାନେ ବୁଝିବାରେ ଅସମର୍ଥ। ବିରୋଧୀ ବିଧାୟକ ସେମାନେ ବି ଧାନର ସର୍ବନିମ୍ନ ଦର ବୁଝିବାରେ ଅସମର୍ଥ।
ଆଜ୍ଞା, ହଁ,
ମୋର ତ କହିବା କଥା, ପ୍ରଥମେ ବିଧାୟକ ବା ଲୋକପ୍ରତିନିଧି ହେବା ପାଇଁ ସେ ବିଧାନସଭାରେ ହେଉ, ଲୋକସଭାରେ ହେଉ ବା ରାଜ୍ୟସଭାରେ ହେଉ, ୟାର ଗୋଟେ ସର୍ବନିମ୍ନ ଯୋଗ୍ୟତା ରଖାଯିବା ଉଚିତ, ଶିକ୍ଷାଗତ ଯୋଗ୍ୟତା।
ହୁଁ।
ଏମାନଙ୍କର ଶିକ୍ଷାଗତ ଯୋଗ୍ୟତା ନଥିବାରୁ ଏମାନଙ୍କର ସେ ଦୂରଦୃଷ୍ଟି ନାହିଁ, ସେ କାପାବିଲିଟି ନାହିଁ ଟୁ ଭିଜୁଆଲାଇଜ୍, ଟୁ ଆନାଲାଇଜ୍।
କିନ୍ତୁ ବର୍ତ୍ତମାନ ସୌମ୍ୟଜିତ ସାର୍ ଯାହା କହିଲେ କି ସେଇ ଶିକ୍ଷା ରହିବା ଦରକାର, ମିନିମମ୍ ଶିକ୍ଷା, କିନ୍ତୁ ବର୍ତ୍ତମାନ ଯେଉଁ ଯୁବ ବିଧାୟକମାନେ ବିଧାନସଭାକୁ ନିର୍ବାଚିତ ହୋଇ ଆସିଛନ୍ତି ସେମାନେ ଅଧିକ ଶିକ୍ଷିତ, ଆପଣ ମଧ୍ୟ ଜାଣିଛନ୍ତି ଆଜ୍ଞା, ଏବଂ ଲୋକଙ୍କର ସମସ୍ୟା ସେମାନେ ବିଧାନସଭାରେ ଉଠାଇବା ପାଇଁ ମଧ୍ୟ ସେଠିକି ଯାଇଛନ୍ତି।
ମିନିମମ୍ ଶିକ୍ଷା। ଫର୍ଚୁନେଟଲି ଏବେ ନୂତନ ପିଢ଼ି
କିନ୍ତୁ ଗତ ବିଧାନସଭାରେ ଯେଉଁଭଳି ଭାବେ ସ୍ୱର ନରମି ଯାଇଥିଲା ବିରୋଧୀଙ୍କର, ତାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠିଥିଲା। କିନ୍ତୁ ଚଳିତ ଯେତେବେଳେ ବିଧାନସଭା ଆସୁଛି, ଆସନ୍ତାକାଲିଠାରୁ ଗୋଟିଏ ପ୍ରକାର ଆରମ୍ଭ ହେବାକୁ ଯାଉଛି ଏବଂ ମାଳମାଳ ପ୍ରସଙ୍ଗ ରହିଛି, ତ କ'ଣ ଲାଗୁଛି ଆପଣଙ୍କୁ, ବିଧାନସଭା ପୁଣି ଥରେ ସରଗରମ ହେବ ନା ଚଳିତ ଅଧିବେଶନ ଯେପରି ଥିଲା ବର୍ତ୍ତମାନ ମଧ୍ୟ ସେପରି ରହିବ?
ନାଇଁ, ଏବେ ବିଧାନସଭାରେ ଗୋଟେ ଭାରି, ବିଧାନସଭା ହଉ ଲୋକସଭା ହଉ ଯେକୌଣସି ସଭା, ଏଇ ଲୋକ ପ୍ରତିନିଧିମାନଙ୍କର ଯେଉଁ ସଭା ହେଉଛି, ଏଠି ଗୋଟେ ଭାରି ବ୍ୟୁଟିଫୁଲ୍ ଟେକ୍ନିକ୍ ଏମାନେ ଆପଣାଉଛନ୍ତି।
ଆଜ୍ଞା, ହୁଁ
କ'ଣ ନା ଏମାନେ ଗୋଟେ ପ୍ରସଙ୍ଗ ନେଇକି ସଭାଟିକୁ ହଲ୍ଟ କରେଇ ଦେଉଛନ୍ତି, ଯେଉଁଟା ଲୋକଙ୍କ ପଇସାରେ କେତେ କେତେ କୋଟି ଟଙ୍କା ଖର୍ଚ୍ଚ ହେଉଛି ପର ଡେ, ସେଇଟା ସେମାନେ ହିସାବ କରୁନାହାନ୍ତି।
ହୁଁ,
ସେମାନେ ସଭାଟିକୁ ହଲ୍ଟ କରେଇ ଦେଉଛନ୍ତି, ବିଧାନସଭା ଚାଲିପାରୁନି, ଲୋକସଭା ଚାଲିପାରୁନି, ଯେଉଁଟା ଆଡ଼ଭାଣ୍ଟେଜ ହେଉଛି ସରକାରୀ ଦଳକୁ।
ଆଜ୍ଞା, ହୁଁ, ଆଜ୍ଞା, ହୁଁ,
ଏଇଟା ବି ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଇଗଲାଣି ଆଜିକାଲି। ଏମାନେ ଗୋଟେ ଟାକ୍ଟିକାଲି ଏଇ ଜିନିଷଟିକୁ କରୁଛନ୍ତି, ଯାହାର ଏଇ ଜିନିଷଟିକୁ ବି ଲୋକମାନଙ୍କୁ ସଚେତନ କରିବା ଉଚିତ ଯେ ଏଇ ଜିନିଷ ବି ହେବା ଉଚିତ ନୁହେଁ।
ଆଜ୍ଞା।
ଏମାନେ ଗୋଟେ ଟାକ୍ଟିକାଲି କରୁଛନ୍ତି, ଯେଉଁଟା ଗୋଟେ ଭୁଲ ଗଣତାନ୍ତ୍ରିକ ପରମ୍ପରା ସୃଷ୍ଟି କରୁଛି।
ତେବେ ଗଣତନ୍ତ୍ର ପ୍ରକ୍ରିୟା ଯାହା ଭୁଲ ଆପଣ କହୁଛନ୍ତି ସୌମ୍ୟଜିତ ସାର୍, ଆପଣ ଟିକେ ଅଟକାଇବା ପାଇଁ ଚାହିଁବି। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଡେପୁଟି ଏଡିଟର ମଳୟ ମହାନ୍ତି ଯୋଡ଼ି ହୋଇଛନ୍ତି। ମଳୟ, ଯେଉଁଭଳି ଭାବେ ଆସନ୍ତାକାଲିଠାରୁ ବିଧାନସଭାର ଅଧିବେଶନ, ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ ଚଳିତ ଅଧିବେଶନ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି, କାହିଁକିନା 20 ତାରିଖରେ ବଜେଟ୍ ଉପସ୍ଥାପନା କରିବେ ମୁଖ୍ୟମନ୍ତ୍ରୀ। ଏବଂ ଅନ୍ୟପଟେ ଯଦି କହିବା ବିରୋଧୀ ଶାସକ ମୁହାଁମୁହିଁ ହେବାର ମଧ୍ୟ ସମ୍ଭାବନା ରହିଛି, ଅନେକ ପ୍ରସଙ୍ଗ ମଧ୍ୟ ରହିଛି ବିରୋଧୀଙ୍କ ହାତରେ।
ଯେତେବେଳେ ବିଧାନସଭାର ସେସନଟା, ଅଧିବେଶନଟା, ଯେକୌଣସି ଅଧିବେଶନ ଆରମ୍ଭ ହୁଏ, ବଜେଟ ସେସନ ଅଛି, ଏଟା ଟିକେ ଗୁରୁତ୍ୱ ବହନ କରୁଛି, ବହୁତ ଅଧିକ ଗୁରୁତ୍ୱ ବହନ କରୁଛି।
ଆଜ୍ଞା, ହଁ, ଆଜ୍ଞା,
କିନ୍ତୁ ସାମଗ୍ରିକ ଭାବେ ଯେକୌଣସି ସେସନଟି ଆରମ୍ଭ ହେବ ବିଧାନସଭାର, ମାନେ ପ୍ରତ୍ୟେକ ବର୍ଗ, ମୁଁ ସବୁବେଳେ କହିବା କଥା, ପ୍ରତ୍ୟେକ ବର୍ଗର ଗୋଟେ ନଜର ଥାଏ, ଅପେକ୍ଷା ଥାଏ ଯେ ଆମର ଏଇ ଜିନିଷଟା, ମାନେ ଆପଣଙ୍କର ସାଧାରଣ ଲୋକଟିଏ କୁହନ୍ତୁ, ସରକାରୀ ସିଷ୍ଟମ କୁହନ୍ତୁ, କିମ୍ବା ସମସ୍ତଙ୍କ କଥା କୁହନ୍ତୁ, ଇଭିନ୍ ଆପଣ ଦେଖିବେ ସେମାନେ ସବୁ ଅପେକ୍ଷା ଚାହିଁ ରହିଥାନ୍ତି ଯେ ଏଇ ଅଧିବେଶନରେ ଆମର କଥା ଉଠୁଛି କି ନାହିଁ, ପ୍ରତ୍ୟେକ ବିଧାୟକ ପରେ ଏ କଥା ଉଠଉଛନ୍ତି କି ନାହିଁ।
ଆଜ୍ଞା
ଇଭେନ୍ ସ୍ଥାନୀୟ ପ୍ରସଙ୍ଗ ଗୁଡାକ ମଧ୍ୟ ବହୁତ କଥା ଅଛି ଉଠେ। ତେଣୁ ସମସ୍ତେ ଅନେଇକି ରହିଥାନ୍ତି ଯେ ସେସନରେ ଆମର କଥା ଉଠୁ, କାରଣ ସେଠି ଆପଣଙ୍କର ନୀତି ନିର୍ଦ୍ଧାରଣର ଗୋଟେ ଜାଗା ସେଇଟା। ଆପଣଙ୍କର ଯେକୌଣସି କଥା ଆଲୋଚନା ହେଇକିରି ସେଇଠି ହିଁ ଫାଇନାଲି ଆପଣ ନୀତି ନିର୍ଦ୍ଧାରଣ ହୁଏ, ପ୍ରସ୍ତୁତି ହୁଏ ସିଷ୍ଟମ ଗୁଡାକ। ତେଣୁ ସମସ୍ତେ ଚାହିଁକି ରହିଥାନ୍ତି। ଆପଣ ସେ କୃଷକଙ୍କର କଥା କୁହନ୍ତୁ, ଶ୍ରମିକଙ୍କର କଥା କୁହନ୍ତୁ, କିମ୍ବା ଆପଣଙ୍କର ଯୋଉମାନେ ସବୁ ଅଛନ୍ତି ସରକାରୀ ଚାକିରି କରିଛନ୍ତି, ଗ୍ରାଣ୍ଟ ଇନ୍ ଏଡ୍ ସିଷ୍ଟମରେ ଏଣ୍ଟ୍ରି ହେଇନାହାନ୍ତି ତାଙ୍କର କଥା କୁହନ୍ତୁ, ସମସ୍ତଙ୍କ ବର୍ଗ, ସବୁ ବର୍ଗ ଅନେଇକି ରହିଥାନ୍ତି ଏଥର ବିଧାନସଭାରେ କଣ ହଉଛି। ଇଭିନ୍ ସ୍ଥାନୀୟ ଅଞ୍ଚଳରେ ବହୁତ ସମସ୍ୟା ଥାଏ, ସେଇ କଥା ଗୁଡା ମଧ୍ୟ ଲୋକମାନେ ଅନେଇକି ରହିଥାନ୍ତି। ଆପଣ ଦେଖିବେ କିଛି ଜାଗାରେ ଆପଣଙ୍କର ଯୋଉ ଲିଖିତ ପ୍ରଶ୍ନ ହେଇକିରି ସେ ଉତ୍ତର ମଧ୍ୟ ଆସେ, ତାକୁ ମଧ୍ୟ ଅନେଇକି ରହିଥାନ୍ତି, କାରଣ ବିଭିନ୍ନ ବର୍ଗର କଥା ସେଥିରେ ରିଫ୍ଲେକ୍ଟ ହୁଏ। ତେଣୁ ବିଧାନସଭା ଏମିତି ଏକ ଜାଗା, ଯେତେବେଳେ ସେସନ ଆରମ୍ଭ ହୁଏ ସମସ୍ତଙ୍କ ନଜର ସେଇଠି ରହିଥାଏ। ତେଣୁ ବର୍ତ୍ତମାନ ଯୋଉ ସେସନ ଆରମ୍ଭ ହେବାକୁ ଯାଉଛି ସେଥିରେ ମଧ୍ୟ ସମସ୍ତଙ୍କ ନଜର ଅଛି ଯେ ଆମର କଥା, ଲୋକଙ୍କର ସ୍ୱାର୍ଥ ସମ୍ବଳିତ ଇସ୍ୟୁଜ ଗୁଡାକ କେତେ ଗୁରୁତ୍ୱର ସହ ଉଠିବ ଏବଂ କେମିତି ସମାଧାନର ବାଟ ବାହାରିବ।
ଆଜ୍ଞା ହୁଁ
କିନ୍ତୁ ଆପଣ ଯୋଉ କଥା ମୁଁ ଶୁଣୁଥିଲି କହୁଥିଲେ ଯେ ପୂର୍ବ ଅଧିବେଶନରେ, ଜଷ୍ଟ ଯୋଉ ଅଧିବେଶନଟା ଯାଇଛି ସେ ଅଧିବେଶନରେ ଆପଣ ଦେଖିବେ ବିରୋଧୀଙ୍କର ସ୍ୱର ସେତିକି ଶାଣିତ ନଥିଲା।
ଆଜ୍ଞା ହୁଁ
ଆପଣ ଅଧିବେଶନ ଚାଲିଲା ସୁରୁଖୁରୁରେ, ବେଶୀ ଆପଣଙ୍କର ଆଡଜର୍ନ ହେଲାନି, ମାନେ ଆପଣଙ୍କର ମୁଲତବୀ ବାରମ୍ବାର ହେଲାନି, ହୋ ହଲ୍ଲା ହେଲାନି। କିନ୍ତୁ କୋଉଠି ନା କୋଉଠି ସବୁବେଳେ ସମସ୍ତଙ୍କର ଅପେକ୍ଷା ଥାଏ ଯେ ବିରୋଧୀ ଯୋଉ ବିଧାୟକ ମାନେ ଅଛନ୍ତି ବର୍ତ୍ତମାନ, ଆପଣ ବିଜୁ ଜନତା ଦଳ ହଉ କିମ୍ବା ଆପଣଙ୍କର କଂଗ୍ରେସ ହଉ, ସେମାନେ ଆମର କଥା ଗୁଡାକ ଜୋରଦାର ଉଠେଇବେ। ଯୋଉ କଥା ଗୁଡାକ ଉଠେଇଲେ ଆମର ସମସ୍ୟାର ସମାଧାନ ହବ, କୋଉଠି ଲୋକର ସମସ୍ୟାର ସମାଧାନ ହବ, କୋଉଠି ସଂଗଠନର ସମସ୍ୟାର ସମାଧାନ ହବ, କୋଉଠି ବିଭିନ୍ନ ବର୍ଗର ସମସ୍ୟାର ସମାଧାନ ହବ।
ଆଜ୍ଞା
କିନ୍ତୁ ସେ ଜିନିଷ ଗତ ଅଧିବେଶନରେ ହେଇପାରି ନଥିଲା ବୋଲି ଲୋକମାନେ କହିଥିଲେ ଏବଂ ଗୋଟେ ସମାଲୋଚନା ଶରବ୍ୟ ହେବାକୁ ପଡିଥିଲା ବିରୋଧୀ ସିଷ୍ଟମ ମାନଙ୍କୁ। ତେଣୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ଅଛି ଆଟଲିଷ୍ଟ ବର୍ତ୍ତମାନ ସେଇଟା ହବ ନାହିଁ। ଶାସକ ଦଳର ବିଧାୟକ ମାନେ ମଧ୍ୟ ଆମ କଥା ଉଠେଇବେ, ଯୋଉମାନେ ସବୁ ଲୋକ ଅଛନ୍ତି, ସଂଗଠନ ଅଛି, ସଂସ୍ଥା ଅଛି, ସେମାନେ ଚାହୁଁଛନ୍ତି, ବିରୋଧୀ ମାନେ ମଧ୍ୟ ଜୋରଦାର ଉଠେଇବେ। ତା ଭିତରେ ଆପଣ ଯୋଉ କଥା କହିଲେ ବର୍ତ୍ତମାନ ଏମଏସପି ର କଥା ଉଠୁଛି, କାରଣ ଆପଣ ମନରେ ମଝିରେ ମନେ ଥିବ ଯେ କେରଳକୁ କେନ୍ଦ୍ର ସରକାର କେରଳ ସରକାରଙ୍କୁ ଲେଖିଛନ୍ତି ଏମଏସପି ଆପଣ ବଢେଇକି ଦିଅନ୍ତୁ ନାହିଁ, ଯୋଉଟା ସମସ୍ୟା ସୃଷ୍ଟି କରୁଛି। ତାର ଇମ୍ପାକ୍ଟ ମଧ୍ୟ ସେ କଥା ମଧ୍ୟ ମେ ବି, କାରଣ ଓଡ଼ିଶାକୁ ସିଧାସଳଖ ନହେଲେ ମଧ୍ୟ ସେ କଥା ମଧ୍ୟ 800 ଟଙ୍କା ପାଉଛନ୍ତି ଇନପୁଟ ସବସିଡି, ଚାଷୀମାନେ ଲାଭବାନ ହଉଛନ୍ତି, ସେମାନେ ମଧ୍ୟ କିଛି କିଛି ସହଯୋଗ ପାଉଛନ୍ତି।
ଆଜ୍ଞା
ଯଦି ସେଇଟା ବନ୍ଦ ହେଇଯାଏ ତ ସମସ୍ୟା ହେଇପାରେ। ଏଇ କଥା ମଧ୍ୟ ଗୋଟେ କୋଉଠି ନା କୋଉଠି ଲୋକଙ୍କ ମନରେ ଚାଲିଛି। ସେମିତି ଆପଣଙ୍କର ଏସଆଇଆର ପ୍ରସଙ୍ଗ ଗୋଟେ ଅଛି, ସେଇଟା ବିରୋଧୀ ମାନେ ମେ ବି ଉଠେଇ ପାରନ୍ତି। ଏମିତି ବହୁତ କଥା ଅଛି। ତା ସହିତ ଆପଣ ଯୋଉ ପଲ୍ୟୁସନ ସିଷ୍ଟମରେ ଯୋଉ ଲୋକ ହଇରାଣ ହେଲେ ସେ ପ୍ରସଙ୍ଗ ମଧ୍ୟ ମେ ବି ଉଠିପାରେ। ଆପଣଙ୍କର ବହୁତ ସ୍ଥାନୀୟ ପ୍ରସଙ୍ଗ ସେଗୁଡା ଉଠିପାରେ। ତେଣୁ ଦେଖିବା, ଅପେକ୍ଷା ରଖିବା।
ତ ବିରୋଧୀଙ୍କ ପାଖରେ ବର୍ତ୍ତମାନ ଯଦି କହିବା, ବିରୋଧୀଙ୍କ ପାଖରେ ମାଳମାଳ ପ୍ରସଙ୍ଗ ଅଛି, ଯେମିତି ମଳେ ଆପଣ ମଧ୍ୟ କହିଲେ ମହାନଦୀ ଠାରୁ ଆରମ୍ଭ କରି ଧାନ କିଣା ଠାରୁ ଆରମ୍ଭ କରି ଅନେକ ପ୍ରସଙ୍ଗ ମଧ୍ୟ ଅଛି, ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ମଧ୍ୟ ରହିଛି। ତେବେ ଏହି ପ୍ରସଙ୍ଗ ଭିତରେ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି କି ବର୍ତ୍ତମାନ ବିରୋଧୀ ବିଧାୟକଙ୍କର ଆଭିମୁଖ୍ୟ କ'ଣ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଗୋଟେ ଜେନେରାଲ ଟ୍ରେଣ୍ଡ ଥାଏ ଯେ ଶାସକ ଦଳର ଯୋଉ ନିଷ୍ପତ୍ତି ଗୁଡାକ ଶାସକ ଦଳର ବିଧାୟକ ମାନେ ବ୍ୟାପକ ଭାବରେ ବିରୋଧ କରନ୍ତି ନାହିଁ, କିମ୍ବା ଶାସକ ଦଳକୁ ଅସୁବିଧାରେ ପଡିଲା ଭଳିଆ ଅବଶ୍ୟ କରନ୍ତି କିଛି କିଛି ବିଧାୟକ, କିନ୍ତୁ ବ୍ୟାପକ ଭାବରେ ଯଦି ମିଶିକିରି ଯେମିତି ଶାସକ ଦଳ ଯୋଉ ନିଷ୍ପତ୍ତି ନେଉଛି ସେ ହଇରାଣ ହବ ଲୋକଙ୍କର, ବେଳେ ବେଳେ କୁହାଯାଏ ସ୍ୱାର୍ଥ ବିରୋଧୀ ହେଲେ ମଧ୍ୟ ସେ କଥା ଉଠାନ୍ତି ନାହିଁ ସେମାନେ।
ଆଜ୍ଞା ହୁଁ
କିନ୍ତୁ ଆପଣଙ୍କ ବିରୋଧୀ ବିଧାୟକ ମାନେ ଜେନେରାଲି ସେଇ କଥାକୁ ଉଠେଇକି ଶାସକ ଦଳକୁ ଅସୁବିଧାରେ ପକାନ୍ତି।
ଆଜ୍ଞା
ଯାହାକି କଣ ହୁଏ ନା ଆପଣଙ୍କର ଯୋଉ ଯୋଉ ସମସ୍ୟା ଗୁଡା ଅଛି ତାହା ସେଠି ଚର୍ଚ୍ଚା ହୁଏ ଏବଂ ସେଥିରେ କିଛି ପରିବର୍ତ୍ତନ ହୁଏ। ସରକାର କିଛି ନିଷ୍ପତ୍ତି ବେଳେ ବେଳେ ବଦଳାନ୍ତି, ବେଳେ ବେଳେ କିଛି ଲୋକଙ୍କର ଇସ୍ୟୁ ଗୁଡାକ ମାନେ ଅଣଦେଖା କରିକି ନିଷ୍ପତ୍ତି ନିଆ ହେଇଥାଏ, ତେଣୁ ସେ ପ୍ରସଙ୍ଗ ମଧ୍ୟ ଉଠେ। ତେଣୁ ଏ ସବୁ ଜିନିଷକୁ ବିରୋଧୀ ମାନେ ସଠିକ ଢଙ୍ଗରେ ଉପସ୍ଥାପନ କରିବା ତାଙ୍କର ଦାୟିତ୍ୱ, କାରଣ ସେମାନେ ଗୋଟେ ମାନେ ଜାଗ୍ରତ।
ତେବେ ସବୁ ପ୍ରସଙ୍ଗକୁ ଯଦି ମଳେ କହିବା, ସବୁ ପ୍ରସଙ୍ଗକୁ ବିରୋଧୀମାନେ ସଠିକ ଭାବେ ଉପସ୍ଥାପନା କରିବାର ଆବଶ୍ୟକ ରହିଛି ଏବଂ ଯେତେବେଳେ ଆସନ୍ତାକାଲିଠାରୁ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ବଜେଟ୍ ଅଧିବେଶନ, ତେବେ କ'ଣ ରହିବ ରୂପରେଖ ଏବଂ କେମିତି ରହିବ ତାକୁ ନେଇ ପୁରା ରାଜ୍ୟବାସୀଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଯେଭଳି ଭାବେ ଡେପୁଟି ଏଡିଟର ମଳୟ ମହାନ୍ତି ଆମ ସହିତ ଗୋଟେ ପ୍ରକାର ସୂଚନା ମଧ୍ୟ ଦେଉଥିଲେ କି ଆସନ୍ତାକାଲିଠାରୁ ଯେଭଳି ଭାବେ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ ବିଧାୟକଙ୍କ ପାଖରେ ମାଳମାଳ ପ୍ରସଙ୍ଗ ରହିଛି, ଅନ୍ୟପଟେ ଯଦି କହିବା ଶାସକ ଦଳ ମଧ୍ୟ ଫୁଲ୍ ତୟାର ରହିଛି ବିରୋଧୀଙ୍କୁ କାଉଣ୍ଟର କରିବା ପାଇଁ। ତେବେ ଯେତେବେଳେ ବଜେଟ୍ ଉପସ୍ଥାପନା ହେଉଛି ଆସନ୍ତା 20 ତାରିଖରେ, ତାକୁ ନେଇ ମଧ୍ୟ ଗୁରୁତ୍ୱ ବହନ କରୁଛି ଚଳିତ ବର୍ଷର ବଜେଟ୍ ଅଧିବେଶନ। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ସିଏ ଅବିନାଶ ପରିଡ଼ା ମଧ୍ୟ ଯୋଡ଼ି ହୋଇଛନ୍ତି। ଅବିନାଶ ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଆଲୋଚନାକୁ। ଆମେ ଯଦି କହିବା ଗତ ବର୍ଷର ଯେଉଁ ବଜେଟ୍ ଥିଲା ବର୍ତ୍ତମାନ ଅଧିକା ରହିଛି, ଅର୍ଥାତ୍ 3,25,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଛୁଇଁପାରେ ବଜେଟ୍ର ଆକାର। ଆମେ ପ୍ରତ୍ୟେକ ବର୍ଷ ଦେଖୁଛେ ଯେତେବେଳେ ବଜେଟ୍ର ଆକାର ପ୍ରତିବର୍ଷ ବୃଦ୍ଧି ହୋଇ ହୋଇ ଯାଉଛି, କିନ୍ତୁ ବୃଦ୍ଧି ହେଉଛି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଲୋକଙ୍କ କାମରେ ଲାଗୁନାହିଁ, ଅର୍ଥାତ୍ ଅଧା ଖର୍ଚ୍ଚ, ଅଧା ଯେଉଁ ରହିଯାଉଛି ବଜେଟ୍ର ଖର୍ଚ୍ଚ ତାହା କରାଯାଇପାରୁନାହିଁ।
ଦେଖନ୍ତୁ, ଆପଣ।
ଯୋଉଟା କହୁଥିଲେ, ଯୋଉ ବଜେଟର ସାଇଜ ବର୍ତ୍ତମାନ ହଉଛି ଏକ୍ସପେକ୍ଟ କରାହଉଛି 3,25,000 କୋଟିର।
ଆଜ୍ଞା। ହୁଁ।
ତ ଆପଣ ଷ୍ଟାର୍ଟ କରିବେ, ଯେତେବେଳେ 2000 ମସିହା ଥିଲା, ସେତେବେଳେ ହଉଛି 18,000 କୋଟି ଥିଲା, ଏବେ ହଉଛି 3,25,000। ଆପଣ ଯେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା, ତା ପୂର୍ବରୁ ବଜେଟ ସାଇଜ ଥିଲା ଆରାଉଣ୍ଡ 2,65,000 crore। ତ ଏଇ ଯୋଉ ବଜେଟ ସାଇଜର ଯୋଉ ଇନକ୍ରିମେଣ୍ଟ ହଉଛି, ଦେଖନ୍ତୁ, ବଜେଟ ସାଇଜ ହଉଛି ବର୍ଷକୁ ବର୍ଷ ହଉଛି 11ରୁ 12% ଇନକ୍ରିମେଣ୍ଟ ହଉଛି।
ଆଜ୍ଞା।
ବଟ୍ ଆଉ ଗୋଟେ ଫ୍ୟାକ୍ଟ ରହିଲା ହଉଛି ଓଡ଼ିଶାର ହଉଛି ପର କ୍ୟାପିଟା ଇନକମ୍। ଦେଖନ୍ତୁ, ନ୍ୟାସନାଲ ପର କ୍ୟାପିଟା ଇନକମ୍ 1,80,000 ହେଲା ବେଳକୁ ଓଡ଼ିଶା ହଉଛି 1,24,000, ତ -7.2%। Budget size ବଢୁଛି, ଲେକିନ କିନ୍ତୁ ପର କ୍ୟାପିଟା ଇନକମ୍ କମୁଛି, ପର କ୍ୟାପିଟା ଇନକମ୍ ବଢୁନି। ତାର ମୂଳ ରିଜନ ହେଲା ହଉଛି ୱେଲ୍ଥ ଡିଷ୍ଟ୍ରିବ୍ୟୁସନ।
ଆଜ୍ଞା।
ଆମର ହଉଛି ଓଡ଼ିଶାରେ ପ୍ରୋବ୍ଲେମ କ'ଣ ହଉଛି? ଧନୀ ଧନୀ ହେଇଯାଉଛି, ଗରିବ ଗରିବ ହେଇଯାଉଛି।
ହୁଁ।
ତ ସେଇଥିପାଇଁ ହଉଛି ୱେଲ୍ଥଟାକୁ ଡିଷ୍ଟ୍ରିବ୍ୟୁସନ ଠିକରେ ହେଇପାରୁନି।
ଆଜ୍ଞା।
ତ ସେଇଥିପାଇଁ ମୁଁ ଆଶା କରୁଛି ଏଇ ଯୋଉ ଏବେ ଯୋଉ ହଉଛି ବଜେଟ ଉପସ୍ଥାପନ ହବ, ଏଇଟା ହଉଛି ଲୋକାଭିମୁଖ ହଉ, ମାନେ ହଉଛି ମ୍ୟାନ୍ ମାନେ ରୁରାଲ ଇକୋନୋମି ପାଇଁ ହଉ, ଲୋକାଭିମୁଖ ହଉ ଏବଂ ୱେଲ୍ଥଟାକୁ ଠିକରେ ଡିଷ୍ଟ୍ରିବ୍ୟୁଟ କରାଯାଉ। ଦେଖନ୍ତୁ, ଆମର ଯୋଉ ହଉଛି ମାଇନିଂରେ ହଉଛି ଇନକମ୍।
ଅର୍ଥାତ୍ ଆପଣ କହୁଛନ୍ତି ଚଳିତ ବର୍ଷ ଲୋକାଭିମୁଖୀ ବଜେଟ୍ କରାଯାଉ, କିନ୍ତୁ ଆମେ ପ୍ରତ୍ୟେକ ସମୟରେ ଅବିନାଶ ସାର୍ ଶୁଣୁଛେ କି ଯେତେବେଳେ ବଜେଟ୍ ଆସୁଛି ଅନେକ ଲୋକମାନେ ଆଲୋଚନା କରୁଛନ୍ତି ଏବଂ ଆମ ଯଦି କହିବା ଆମେ ମଧ୍ୟ ପ୍ରତ୍ୟେକ ଗ୍ରାଉଣ୍ଡ ଜିରୋରୁ ମଧ୍ୟ ଯେତେବେଳେ ପ୍ରତିକ୍ରିୟା ନେଉଛେ, ତେବେ କୋଉଠି ନା କୋଉଠି ଗରିବ ଯେଉଁ ଲୋକମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଛୋଟ ଛୋଟ ଦୋକାନ ଦେଇଛନ୍ତି, ସେମାନେ ଗୋଟେ ପୁରା ପ୍ରତିକ୍ରିୟା ରଖିଛନ୍ତି କି ଚଳିତ ବର୍ଷର ବଜେଟ୍ ଆମମାନଙ୍କ ପାଇଁ ନାହିଁ। ଅନ୍ୟପଟେ ମଧ୍ୟବିତ୍ତମାନେ ମଧ୍ୟ କହୁଛନ୍ତି ବଜେଟ୍ ଆମ ପାଇଁ ନାହିଁ। ତାହେଲେ ବଜେଟ୍ କାହା ପାଇଁ?
ଦେଖନ୍ତୁ, ଯୋଉ ବଜେଟ ହଉଛି, ଓଡ଼ିଶା ବଜେଟ ଦେଖାଯିବ, ଓଡ଼ିଶା ବଜେଟ ହଉଛି, ଓଡ଼ିଶା ଗୋଟେ ହଉଛି ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍।
ଆଜ୍ଞା।
ମାନେ ହଉଛି ଓଡ଼ିଶାର ରେଭିନ୍ୟୁ ରିସିପ୍ଟ ଅଧିକା ହଉଛି, ରେଭିନ୍ୟୁ ଏକ୍ସପେଣ୍ଡିଚର ହଉଛି କମ୍।
ହଁ।
ତ ମେନ୍ କଣ୍ଟ୍ରିବ୍ୟୁସନ ହେଲା ମାଇନିଂ ସେକ୍ଟର।
ଆଜ୍ଞା।
ତ ଏଇ ଯୋଉ ମାଇନିଂ ସେକ୍ଟରରୁ ହଉଛି ଯୋଉ ହଉଛି ଇନକମ୍ ଜେନେରେଟ୍ ହଉଛି 47,000 କ୍ରୋରର। ତ ସେଇ ଯୋଉ 47,000 କ୍ରୋର ଯୋଉ ଜେନେରେଟ୍ ହଉଛି, ସେଇଟା ହଉଛି ଆମର ହଉଛି ତଳ ଲୋଅର, ମାନେ ବଟମ୍ ଅଫ୍ the pyramid, ଯୋଉ ଲୋଅର ସେକ୍ସନ ପିପୁଲ ଅଛି, ତାଙ୍କୁ ଡିଷ୍ଟ୍ରିବ୍ୟୁଟ ହବା ଦରକାର। ତାର ବେସିକ ମେଜର ହେଲା ଡିଏମଏଫ ଫଣ୍ଡ ୟୁଟିଲାଇଜେସନ।
ଆଜ୍ଞା।
ଯଦି ଡିଏମଏଫ ଫଣ୍ଡ ୟୁଟିଲାଇଜେସନ ଠିକରେ ହେଇପାରିବ, ତ ଏଇଟା ହଉଛି ତଳ ଶ୍ରେଣୀର ଲୋକଙ୍କ ପ୍ରତି ବିନିଯୋଗ ହେଇପାରିବ। ତାପରେ ଦେଖନ୍ତୁ, ଏଇ ଯୋଉ
ସାର୍, ଡିଏମଏଫ ଫଣ୍ଡ ୟୁଟିଲାଇଜ ଏଇଟା ସାର୍ ଟିକେ ବୁଝିବା ପାଇଁ ଚାହିଁବୁ ଆମେ।
ଦେଖନ୍ତୁ, ସବୁ ହଉଛି ଡିଷ୍ଟ୍ରିକ୍ଟ, ଓଡ଼ିଶା ହଉଛି ଗୋଟେ ମିନେରାଲ ରିଚ୍ ଷ୍ଟେଟ୍।
ଆଜ୍ଞା।
ତ ଏଇ ଯୋଉ ମିନେରାଲ ଷ୍ଟେଟ୍ ରିଚ୍ ଷ୍ଟେଟ୍ରେ ପ୍ରତି ଡିଷ୍ଟ୍ରିକ୍ଟରେ ଯୋଉଠି ହଉଛି ମାଇନ୍ସ ଆଉ ମିନେରାଲ ଅଛି, ଯେମିତି ହେଲା କେଉଁଝର ଡିଷ୍ଟ୍ରିକ୍ଟ ହେଲା, ଯାଜପୁର ଡିଷ୍ଟ୍ରିକ୍ଟ ହେଲା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେଲା, ଢେଙ୍କାନାଳର କିଛି ଏରିଆ ହେଲା, ତ ଏଇ ଏରିଆରେ ହଉଛି କିଛି ହଉଛି ଡିଏମଏଫ ଫଣ୍ଡ କ୍ରିଏଟ୍ କରାହେଇଛି, ଯୋଉ ଫଣ୍ଡକୁ କ'ଣ ହଉଛି ନା ସେଇ ଏରିଆର ଯୋଉ ମାଇନ୍ସ କମ୍ପାନୀ ଅଛି ସେମାନେ କଣ୍ଟ୍ରିବ୍ୟୁଟ୍ କରିବେ, ଆଉ ସେଇ ପଇସାଟା ହଉଛି ସାଧାରଣ ଜନତାଙ୍କ ପାଇଁ ସିଏସ୍ଆର୍ ଏବଂ ଅନ୍ୟ ଆକ୍ଟିଭିଟିରେ ୟୁଜ୍ ହେବ, ଯେମିତି ଏଜୁକେସନ ଅପଲିଫ୍ଟମେଣ୍ଟ, ଯେମିତି ରୁରାଲ ଇକୋନୋମିକର ଅପଲିଫ୍ଟମେଣ୍ଟ, ତା ପ୍ରତି ୟୁଜ୍ ହେବ।
ହଁ। ଆଜ୍ଞା।
ଯଦି ସେଇ ଯୋଉ ପଇସାଟା ଯଦି ସଠିକ ଭାବରେ ୟୁଜ୍ ହେଇପାରନ୍ତା, ତାହେଲେ ହଉଛି ଆମର ହଉଛି ଯୋଉ lower of the bottom of the pyramid ଯୋଉ ପିପୁଲ ଅଛନ୍ତି, ସେମାନେ ଟିକେ ଅପଲିଫ୍ଟମେଣ୍ଟ ହେଇପାରିବେ। ତା ଛଡ଼ା ଦେଖନ୍ତୁ, ଆଉ ଗୋଟେ ବଡ଼ ଫ୍ୟାକ୍ଟର ହେଲା ହଉଛି ବିଜେପି ଗଭର୍ଣ୍ଣମେଣ୍ଟ ଆସିବା ପୂର୍ବରୁ ଇଏ କହିଥିଲା ଚିଟ୍ ଫଣ୍ଡ ହଉଛି ରିଫଣ୍ଡ କରିବା, ସେଇଟା ଗୋଟେ ବଡ଼ ଇସ୍ତାହାର ଥିଲା।
ଆଜ୍ଞା। ଆଜ୍ଞା। ହଁ।
ତ ହଉଛି ଏଇ ଯୋଉ ବଜେଟରେ ହଉଛି ଦେଖନ୍ତୁ, ଆଗରୁ ହଉଛି ଗୋଟେ ହଉଛି ବଜେଟରେ ଗୋଟେ ହଉଛି 300 କ୍ରୋରର ଗୋଟେ ବଜେଟ ଆଲୋକେସନ ଅଛି, ଯୋଉଟା ହଉଛି ସ୍ମଲ୍ ଡିପୋଜିଟର ମାନଙ୍କୁ ରିଫଣ୍ଡ କରିବା ପାଇଁ। ଦେଖନ୍ତୁ, ଯୋଉ ଡିପୋଜିଟରଙ୍କ ପାଖରେ ମାକ୍ସିମମ୍ ହଉଛି 10,000 ପର୍ଯ୍ୟନ୍ତ ହଉଛି ଯୋଉ ଡିପୋଜିଟ୍ କରିଥିଲେ ଚିଟ୍ ଫଣ୍ଡରେ, ତାଙ୍କୁ ହଉଛି ରିଫଣ୍ଡ ପ୍ରୋସେସ ଅଲରେଡି ଷ୍ଟାର୍ଟ ହେଇସାରିଲାଣି। ଆଉ ଗୋଟେ ହଉଛି ଏଇ ଯୋଉ ବିଜେପି ସରକାରର ଗୋଟେ ହଉଛି ବଡ଼ ହଉଛି ଆଚିଭମେଣ୍ଟ ମୁଁ କହିବି, ଯେ ହଉଛି ଲାଷ୍ଟ ବିଜେଡି ସରକାରରେ ହଉଛି 54 କ୍ରୋରର ହଉଛି ଚିଟ୍ ଫଣ୍ଡ ରିଫଣ୍ଡ ହେଇଥିଲା ଯେତିକି ବର୍ଷରେ, ଏମାନେ ହଉଛି ଏଇ 18 ମନ୍ଥରେ ତାଠୁ ଅଧିକ କରିଦେଇଛନ୍ତି।
ଆଜ୍ଞା।
ସେଟା ଗୋଟେ ବଡ଼ ଆଚିଭମେଣ୍ଟ। ମୁଁ କହୁଛି ଆକୁ ଆହୁରି କେମିତି ତ୍ୱରାନ୍ୱିତ କରାହବ ଏବଂ ମିଡିଲ କ୍ଲାସ ପିପୁଲ ମାନେ କେମିତି ଯୋଉ ମିଡିଲ ଡିପୋଜିଟ୍।
ତେବେ ଆହୁରି ତ୍ୱରାନ୍ୱିତ କରାଯିବ ଏବଂ ହଁ, ମିଡିଲ କ୍ଲାସ ପିପୁଲ ଯେଉଁମାନେ କି ଉପକୃତ ହେବେ ତା ଉପରେ ଧ୍ୟାନ ଦେବାର ମଧ୍ୟ ଆବଶ୍ୟକ ରହିଛି। ମୁଁ ଆସିବି ସୌମ୍ୟ ସାର୍ଙ୍କ ପାଖକୁ ଆସିବି। ସୌମ୍ୟ ସାର୍, ଆମେ ଯଦି କହିବା ଅନେକ ପ୍ରସଙ୍ଗ ତ ରହିଛି, ଆମେ ମଧ୍ୟ ଡେପୁଟି ଏଡିଟର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ଆପଣ ମଧ୍ୟ ଯାହା ଆଲୋଚନା ମଧ୍ୟ କରୁଥିଲେ, ମାଳମାଳ ପ୍ରସଙ୍ଗ ମଧ୍ୟ ରହିଛି। କିଛି ଦିନ ପୂର୍ବରୁ ଆମେ ଯଦି ଦେଖିବା ଆମର ରାଜନଗର ଅଞ୍ଚଳରେ ଜାତି ପ୍ରଥାକୁ ନେଇ ଆମେ ଆଲୋଚନା ମଧ୍ୟ କରୁଥିଲେ ଏବଂ ବାରମ୍ବାର ମଧ୍ୟ ସେ ପ୍ରସଙ୍ଗକୁ ମଧ୍ୟ ଫୋକସ୍ ମଧ୍ୟ କରୁଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ତାହା ସମାଧାନ ହୋଇଛି। କିନ୍ତୁ ଜାତି ପ୍ରଥାକୁ ନେଇ ଅନେକ ଜାଗାରେ ଆମେ ଅନେକ ଚିତ୍ର ମଧ୍ୟ ଦେଖିଛେ, କିନ୍ତୁ ବିରୋଧୀମାନେ ବର୍ତ୍ତମାନ ସେହି ପ୍ରସଙ୍ଗ ଉଠାଇବେ କି?
ନାଇଁ, ଜାତି ତ ଜାତି ପ୍ରସଙ୍ଗଟା ଓଡ଼ିଶାରେ ମୁଁ କହିବି ବରଂ କମ୍ ଅଛି ଅନ୍ୟ ରାଜ୍ୟ କମ୍ପାରିଜନ୍।
ଆଜ୍ଞା।
ଅନ୍ୟ ରାଜ୍ୟରେ ତ ଆହୁରି ତୁଳନାତ୍ମକ ଚିତ୍ର ଦେଖିଲେ ଆହୁରି ଖରାପ ପୋଜିସନ୍ ଅଛି।
ଅନ୍ୟ ରାଜ୍ୟ ଅପେକ୍ଷା।
ତ ଜାତିଟା କେବଳ କଥା ନୁହେଁ, କଥା ହେଲା ଯେଉଁଟା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସାର୍ କହିଲେ, ଆମର ସାନ ଭାଇ।
ସେ ଟିକେ ଅଟକେଇବି, ଆମ ସହିତ ରାଜନଗର ବିଧାୟକ ଧ୍ରୁବ ସାର୍ ଯୋଡ଼ି ହୋଇଛନ୍ତି।
ହଁ।
ଧ୍ରୁବ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିର ଆଲୋଚନାକୁ। ସାର୍, ଆସନ୍ତାକାଲିଠାରୁ ବିଧାନସଭାର ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଗୋଟିଏ କଥା ଯଦି କହିବା, ବିରୋଧୀ ବିଧାୟକଙ୍କ ପାଖରେ ମାଳ ମାଳ ପ୍ରସଙ୍ଗ ଅଛି ଶାସକ ଦଳକୁ ଟାର୍ଗେଟ କରିବା ପାଇଁ, କିନ୍ତୁ ମୁଖ୍ୟ ପ୍ରସଙ୍ଗ ଉପରେ ଯଦି ଆମେ ଆଲୋଚନା କରିବା, ତେବେ କୋଉଠି ନା କୋଉଠି ରାଜନଗର ପ୍ରସଙ୍ଗ ବର୍ତ୍ତମାନ ସାରା ରାଜ୍ୟରେ ଗୋଟିଏ ପ୍ରକାର ଫୋକସ୍ ପ୍ରସଙ୍ଗ ହୋଇଛି। ତ ଏହାକୁ ନେଇ ଆପଣ ବିଧାନସଭାରେ ସ୍ୱର ଉଠାଇବେ?
ନିଶ୍ଚିତ ଭାବରେ ରାଜନଗର ପ୍ରସଙ୍ଗ ଯେତେବେଳେ ଗୋଟେ ଜାତୀୟ ପ୍ରସଙ୍ଗ ହେଇସାରିଛି ଏବଂ ତାକୁ ନେଇ ଗୋଟେ ପ୍ରଶାସନିକ ଅଚଳାବସ୍ଥା ଥିଲା, ପ୍ରଶାସନର କୌଣସି ଲୋକ ସେଠି ପହଞ୍ଚି ପାରୁନଥିଲେ।
ଆଜ୍ଞା।
ଏ କଥା ଜାତୀୟ ସ୍ତରରେ ଆଲୋଚନା ହେଲା ପରେ ଯାଇ ପ୍ରଶାସନ ପହଞ୍ଚିଲା ଏବଂ ସେ ଘଟଣା ଅବଶ୍ୟ ଆଜି ସମାଧାନ ହେଇଛି। କିନ୍ତୁ ଏଥିପାଇଁ ପ୍ରଶାସନର ଯୋଉ ଅବହେଳା, ପ୍ରଶାସନ ଇଏ କଥାକୁ ଦୃଷ୍ଟି ଦେଇନି ଏବଂ ଯାହା ପାଇଁ ଏସବୁ ଘଟଣା ଘଟିଗଲା, ଏ ପ୍ରସଙ୍ଗ ନିଶ୍ଚିତ ବିଧାନସଭାରେ ଉଠିବ।
ଆଜ୍ଞା, କିନ୍ତୁ ଧ୍ରୁବ ଆଜ୍ଞା
ଏବଂ ଖାଲି ଏଇ ଘଟଣା ନୁହେଁ, ରାଜନଗରରେ ଆହୁରି ଅନେକ ସମସ୍ୟା ହେଇଛି।
ଆଜ୍ଞା,
ରାଜନଗରର ମହିଳା ବିଡିଓ ମାଡ଼ ଖାଇବା ହଉ, ରାଜନଗରରେ ଦଳିତ ସରପଞ୍ଚ ଉପରେ ଆକ୍ରମଣ ହଉ ଏବଂ ପୁଲିସର ଆଟ୍ରୋସିଟିଜ ହଉ, ଏସବୁ ଅନେକ କଥା। ଆଉ ରାଜନଗର ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଚୋରା ବାଲି ଖାଦାନ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିଙ୍କର ଗୁଣ୍ଡାମାନଙ୍କ ହାତ କବଳରେ ବର୍ତ୍ତମାନ ସେଠି, ଏ ସମସ୍ତ ପ୍ରସଙ୍ଗ ମଧ୍ୟ ବିଧାନସଭାରେ ଉଠିବ।
ତେବେ ଅନେକ ପ୍ରସଙ୍ଗ ଧ୍ରୁବ ସାର୍, ଅନେକ ପ୍ରସଙ୍ଗ ଆପଣ ବିଧାନସଭାରେ ଉଠେଇବେ, ତାକୁ ନେଇ ମଧ୍ୟ ଆପଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛନ୍ତି।
ନିଶ୍ଚିତ ଭାବରେ ବିଧାନସଭାରେ ସବୁ ଲୋକଙ୍କ ସମସ୍ୟା ସ୍ୱାର୍ଥକୁ ନେଇକି, ସାଧାରଣ ଲୋକଙ୍କର ସ୍ୱାର୍ଥ ସମ୍ବଳିତ ସମସ୍ତ ପ୍ରସଙ୍ଗ ଆମେ ବିଧାନସଭାରେ ଉଠେଇବୁ, ଏଥିରେ ସନ୍ଦେହ ନାହିଁ।
ଆଜ୍ଞା ଆଜ୍ଞା, ଗୋଟିଏ କଥା ପଚାରିବି ଧ୍ରୁବ ସାର୍, ଯେତେବେଳେ ଚଳିତ ଗତ ଅଧିବେଶନ କଥା ଆମେ ଯଦି କହିବା, ତେବେ କୋଉଠି ନା କୋଉଠି ବିରୋଧୀଙ୍କ ପାଖରେ ମାଳମାଳ ପ୍ରସଙ୍ଗ ଥିଲା, କିନ୍ତୁ ବିରୋଧୀଙ୍କ ସ୍ୱର ସେତେ ଶାଣିତ ନଥିଲା, ଯାହାଫଳରେ କି ଅଧିକାଂଶ ଜାଗାରେ ବିରୋଧୀଙ୍କୁ ସମାଲୋଚନା ହେବାର ନଜର ମଧ୍ୟ ରହିଛି।
ନା, ତାହା ଠିକ ନୁହେଁ। ଗତ ବିଧାନସଭା ସମୟରେ ଆପଣ ଦେଖିବେ, ଆମେ ଚାଷୀଙ୍କ ସମସ୍ୟା ଉପରେ ବିଧାନସଭାରେ ଉଠେଇଛୁ, ମହିଳାମାନଙ୍କ ସମସ୍ୟା ଉପରେ ବିଧାନସଭାରେ ଉଠେଇଛୁ।
ଆଜ୍ଞା ହଁ, ଆପଣ ସ୍ୱର ଉଠାଇଛନ୍ତି, କିନ୍ତୁ ଆପଣଙ୍କ ସ୍ୱର ଅନୁସାରେ ଯେତିକି ସ୍ୱରରେ ଉଠିବା କଥା ସେତେ ପର୍ଯ୍ୟନ୍ତ ଉଠି ନଥିଲା, କାହିଁକିନା ବିରୋଧୀଙ୍କ ପାଖରେ ଯଥେଷ୍ଟ ପାୱାର ଅଛି, ବିଧାନସଭା ବନ୍ଦ କରିବାର ମଧ୍ୟ ପାୱାର ଅଛି।
ଏବଂ ଶୁଣନ୍ତୁ, ଗତ ବିଧାନସଭା ଗୋଟେ ଦେଖନ୍ତୁ, ଗତ ବିଧାନସଭା ଗୋଟିଏ ସଂକ୍ଷିପ୍ତ ବିଧାନସଭା ଥିଲା,
ଆଜ୍ଞା
ସପ୍ଲିମେଣ୍ଟାରୀ ବଜେଟ ଅଧିବେଶନ ଥିଲା, ବହୁତ କମ ଦିନ ଚାଲିଲା ଏବଂ ବିଧାନସଭାର ସିଡ୍ୟୁଲ ଟାଇମ ପୂର୍ବରୁ ଶାସକ ଦଳ ବା ସରକାର ବିଧାନସଭାକୁ ଭଙ୍ଗ ମାନେ ବନ୍ଦ କରିଦେଲେ।
ହୁଁ
ଏବଂ ତୃତୀୟରେ ଯୋଉ ପ୍ରସଙ୍ଗ ଥିଲା, ଆମେ ପ୍ରସଙ୍ଗ ଭିତ୍ତିକ ଆଲୋଚନାକୁ ଯାଇଥିଲୁ। ଆଉ ଆମେ ସବୁବେଳେ ଯେ ହାଉସକୁ ଷ୍ଟଲ କରି ହାଉସକୁ ବନ୍ଦ କରିଦେଲେ ତାହା ବିରୋଧ ବୋଲି କୁହାଯିବ ନାହିଁ।
ଆଜ୍ଞା
ହାଉସରେ ମଧ୍ୟ ସାଧାରଣ ଲୋକଙ୍କ ସ୍ୱରକୁ ଆଲୋଚନା କରିବାର ଅଛି, ସରକାରଙ୍କୁ ଶାଣିତ ଆକ୍ରମଣ କରିବାର ଅଛି ଯୁକ୍ତି ମାଧ୍ୟମରେ।
ଆଜ୍ଞା
ଆଉ ଆପଣମାନେ ଯେତେବେଳେ ହାଉସ ବନ୍ଦ ହଉଛି, ଆପଣମାନେ ଗଣମାଧ୍ୟମର ବନ୍ଧୁମାନେ ଆମକୁ କହୁଛନ୍ତି ଯେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ବିଧାନସଭାଟାକୁ ଅଚଳ କରିଦଉଛନ୍ତି କାହିଁକି?
ଆଜ୍ଞା ହୁଁ
ଇଏ ଆରୋପ ଯେତେବେଳେ ଆପଣମାନେ ଆମ ଉପରେ ଲଗଉଛନ୍ତି, ଯେତେବେଳେ ହାଉସ, ଶୁଣନ୍ତୁ ମୋ କଥା, ମୁଁ କହୁଛି, କହୁଛି, ମୋ କଥାଟା କମ୍ପ୍ଲିଟ ହୁଅନ୍ତୁ।
ସାର୍, ଆରୋପ ଲଗାଯାଉନି ସାର୍, ଯେତେବେଳେ ଲୋକଙ୍କ ସ୍ୱାର୍ଥ ପାଇଁ ଟଙ୍କା ଖର୍ଚ୍ଚ କରାଯାଏ, ଆଜ୍ଞା, ବିଧାନସଭା କରାଯାଉଛି ଏବଂ ଆପଣ ସ୍ୱର ଉଠାଉଛନ୍ତି, ଫଳରେ ଆଲୋଚନା କରାଯିବାର ଆବଶ୍ୟକ ଥିଲା ଏବଂ ବିଧାୟକ କହିବା ଶାସକ ଏବଂ ହଁ
କରିଛୁ ଆମେ ତ ବିଧାନସଭାରେ ଶାସକ ଦଳର ସବୁ କଥାକୁ ମୁଣ୍ଡପାତି ଗ୍ରହଣ କରିନାହୁଁ।
ଆଜ୍ଞା
ଆମେ ବିଧାନସଭାରେ ଆମର ଆର୍ଗୁମେଣ୍ଟ ରଖିଛୁ, ଯୁକ୍ତି ରଖିଛୁ, ଶାଣିତ ଆକ୍ରମଣ କରିଛୁ। ଆଉ ଆପଣ କହୁଥିବେ ଯେ ଗତ ବିଧାନସଭାରେ ବିଧାନସଭା କାହିଁକି ବନ୍ଦ ହେଲା?
ହୁଁ
ବନ୍ଦ ହେଇଛି, ବନ୍ଦ କଥା ନାହିଁ।
ମୁଁ ବନ୍ଦ କଥା କହିନି ଧ୍ରୁବ ସାର୍, ମୁଁ ବନ୍ଦ କଥା କହିନି, ଯେତିକି ସ୍ୱର ବିରୋଧୀଙ୍କ ଉଠିବା କଥା ସେ ସ୍ୱର ଦେଖିବାକୁ ମିଳିନଥିଲା।
ନିଶ୍ଚିତ ଭାବରେ ସ୍ୱର ମିଳିଛି। ସ୍ୱର ଆମେ, ମୁଁ ପା କହିଲି ଆପଣଙ୍କ, ଆପଣ ବିଧାନସଭା ପ୍ରୋସିଡିଂ ଯାଆନ୍ତୁ, ବିଧାନସଭା ପ୍ରୋସିଡିଂ ଦେଖନ୍ତୁ।
ଆଜ୍ଞା
ଆମେ ଚାଷୀଙ୍କ ଉପରେ ଆଲୋଚନା କରିଛୁ, ମହିଳା ନିର୍ଯାତନା ଉପରେ ଆଲୋଚନା କରିଛୁ, ମହାତ୍ମା ଗାନ୍ଧୀକୁ ଅପମାନ କରାଯାଇଥିବା ପ୍ରସଙ୍ଗ ଉପରେ ଆଲୋଚନା କରିଛୁ, ଆଉ ଶାସକକୁ ଶାଣିତ ଆକ୍ରମଣ କରିଛୁ, ଯୁକ୍ତି ଏବଂ ଆର୍ଗୁମେଣ୍ଟ ଜରିଆରେ ବିଧାନସଭାରେ ଆଲୋଚନା କରିଛୁ।
ହୁଁ ଆଜ୍ଞା, ତେବେ ବର୍ତ୍ତମାନ ଯେତେବେଳେ ବିଧାନସଭା ଆସନ୍ତାକାଲିଠାରୁ ଆରମ୍ଭ ହେବ, ଆପଣ ମଧ୍ୟ ବର୍ତ୍ତମାନ ଫୁଲ ତୈୟାର ବି ଅଛନ୍ତି ସାର୍?
ହଁ, ବହୁତ ଏକଦମ ତୟାର ଅଛୁ। ନବୀନ ବାବୁଙ୍କ ନେତୃତ୍ୱରେ ଗୋଟେ କନଷ୍ଟ୍ରକ୍ଟିଭ ବିରୋଧୀ ଦଳର ଭୂମିକା ଆମେ ନିଭେଇବୁ ଏବଂ ବିଭିନ୍ନ ଲୋକଙ୍କ ସ୍ୱାର୍ଥ ସମ୍ବଳିତ, ଚାଷୀଙ୍କ ସ୍ୱାର୍ଥ, ମହିଳାମାନଙ୍କ ସ୍ୱାର୍ଥ, ଛାତ୍ରମାନଙ୍କ ସ୍ୱାର୍ଥ, ଶ୍ରମିକମାନଙ୍କ ସ୍ୱାର୍ଥ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ବିଧାନସଭାରେ ଶାଣିତ ସ୍ୱର ଉଠେଇବୁ, ଏଥିରେ ସନ୍ଦେହ ନାହିଁ।
ଆଜ୍ଞା ହୁଁ ତେବେ ଆପଣ ନିଶ୍ଚିତ ଭାବେ ଶାଣିତ ସ୍ୱର ମଧ୍ୟ ଉଠାଇବେ, ଏଥିରେ ସନ୍ଦେହ ନାହିଁ, ଯେ ଆପଣ ପ୍ରତିକ୍ରିୟା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଧ୍ରୁବ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ରାଜନଗର ବିଧାୟକ ଧ୍ରୁବ ସାହୁ ଆମ ସହିତ ଫୋନ୍ ମାଧ୍ୟମରେ ଆଲୋଚନା କରୁଥିଲେ କି ଗତ ଯେତେ କହିବା ଅଧିବେଶନରେ ଯେଭଳି ଭାବେ ବିରୋଧୀଙ୍କ ସ୍ୱର କୋଉଠି ନା କୋଉଠି ଦେଖିବାକୁ ମିଳିନଥିଲା, କିନ୍ତୁ ଯେତେବେଳେ ଆସନ୍ତାକାଲିଠାରୁ ବିଧାନସଭା ଅଧିବେଶନ ଆରମ୍ଭ ହେଉଛି, ତେବେ ଅନେକ ମୁଦ୍ଦା ରହିଛି, ମାଳମାଳ ପ୍ରସଙ୍ଗ ରହିଛି ଏବଂ ଶାସକ ଦଳକୁ ଟାର୍ଗେଟ କରିବା ପାଇଁ ମଧ୍ୟ ଫୁଲ୍ ତୟାର ଅଛନ୍ତି ବିରୋଧୀମାନେ। ମୁଁ ପୁଣି ସୌମ୍ୟଜିତ ସାର୍ଙ୍କ ପାଖକୁ ଆସିବି। ସୌମ୍ୟଜିତ ସାର୍, ଆମେ ଆଲୋଚନା ମଧ୍ୟ କରୁଥିଲେ, ବଜେଟ୍ ଅଧିବେଶନ ଗୁରୁତ୍ୱ ମଧ୍ୟ ବହନ କରୁଛି, ତାପରେ ମଧ୍ୟ ବିରୋଧୀମାନେ ମଧ୍ୟ ଫୁଲ୍ ତୟାର ମଧ୍ୟ ଅଛନ୍ତି। ଆମେ ବିଧାୟକଙ୍କର ମଧ୍ୟ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଅନେକ ପ୍ରସଙ୍ଗ ମଧ୍ୟ ରହିଛି, କିନ୍ତୁ ଅନ୍ୟପଟେ ଶାସକ ଦଳ ମଧ୍ୟ ଫୁଲ୍ ତୟାରରେ ଅଛନ୍ତି।
ମୁଁ ଗୋଟେ କଥା କହିଦେବି ଆଉ ଟିକେ।
ଆଜ୍ଞା, ହଁ,
ଏବେ ବି ଲୋକଙ୍କ ପାଖରେ ଗୋଟେ ଶାସକ ଦଳ ବିଷୟରେ ଗୋଟେ ବାର୍ତ୍ତା ଯାଉଛି ଯେ ଶାସକ ଦଳ ବୋଧେ ଫୁଲ୍ଲି କମ୍ପ୍ଲିଟଲି ଯୁବା ଅବସ୍ଥାକୁ ଆସିନି, ଏବେ ବି ଗୁରୁଣ୍ଡଉଛି।
ହୁଁ, ଆଜ୍ଞା, ହୁଁ, ଆଜ୍ଞା,
ମୁଁ ତ ଭାବୁଛି ବୋଧେ ବିରୋଧୀ ଦଳ ହିସାବରେ ନବୀନ ବାବୁ ପ୍ରଥମ ଥର ବିରୋଧୀ ଦଳର ଭୂମିକାରେ ଅଛନ୍ତି ଏବଂ ବିଜୁ ଜନତା ଦଳ ବି ବିରୋଧୀ ଦଳର ପ୍ରଥମ ଥର ପାଇଁ ଭୂମିକାରେ ଅଛି।
ହୁଁ, ହୁଁ,
ତେଣୁ ସିଏ ବି ବୋଧେ ସେଇ ଶୈଶବରେ ରହିଛି, ସିଏ ବି ତାର ଯୁବକତ୍ୱକୁ ଆସିପାରିନି।
ଆଜ୍ଞା, ଆଜ୍ଞା,
ନହେଲେ 725 କୋଟି ଟଙ୍କା ସ୍ମାର୍ଟ ମିଟର ବାବଦରେ ବଜେଟରେ ପ୍ରୋଭିଜନ କରିକି ଖର୍ଚ୍ଚ ପାଇଁ ଆଲୋକେଟ୍ କରାଯାଇଛି ସରକାରଙ୍କ ତରଫରୁ।
ହୁଁ,
ଏଥର ବଜେଟରେ ଆସିବ ସେଇଟା ପ୍ରୋଭିଜନରେ।
ଆଜ୍ଞା, ଆଜ୍ଞା, ହୁଁ,
ତାକୁ ଏମାନେ କେମିତି ଫେସ୍ କରିବେ ତାର ସେଇଟା ଗୋଟେ ବଡ଼ ପ୍ରସଙ୍ଗ। WDC ଏବେ ଯାକେ ଡିଫଙ୍କ୍ଟ ହେଇକି ପଡ଼ିଛି, WDC create କରାଯାଇନି।
ଆଜ୍ଞା,
ପ୍ଲାନିଂ କମିଶନ ଭାଙ୍ଗିଗଲା, ତା ବଦଳରେ ନୀତି ଆୟୋଗ ସେଣ୍ଟ୍ରାଲ ଲେବୁଲରୁ ହେବା ପାଇଁ ଫାଇନାଲ ହେଲା, ବଟ୍ ନୀତି ଆୟୋଗ ଏବେ ବି କନଷ୍ଟିଚ୍ୟୁଟ୍ ହେଇନି।
ହୁଁ,
ସରକାରୀ ସ୍ତରରେ ଆପଣମାନେ ଏ ସରକାରରେ ଓକିଲ ବି ଆପଏଣ୍ଟ କରିପାରିନାହାନ୍ତି।
ଆଜ୍ଞା,
ତେଣୁ ଡବଲ ଇଞ୍ଜିନ୍ର ସରକାର ଡେଫିନେଟଲି ଚାଲିଛି, କିନ୍ତୁ ଦୁଇଟା ଯାକ ଇଞ୍ଜିନ୍ ଦୁଇଟା ବିପରୀତ ଦିଗରେ ଟାଣୁଛି, ମୋତେ ଲାଗୁଛି ସେଇଆ।
ଆଜ୍ଞା, ଡବଲ ଇଞ୍ଜିନିୟର୍ସ। ଆଜ୍ଞା, ଆଉ ଗୋଟେ ଆମେ ଯଦି କହିବା, ବର୍ତ୍ତମାନ ବିଧାନସଭାରେ ଟିକେ ରୋଚକ ଦୃଶ୍ୟ ଦେଖିବାକୁ ମିଳିବ, କାହିଁକିନା ବିଜେଡିରୁ ନିଲମ୍ବିତ ହୋଇଥିବା ବିଧାୟକ ଅରବିନ୍ଦ ମହାପାତ୍ର, ସନାତନ ମହାକୁଡ଼ଙ୍କୁ ଆସନ ବର୍ତ୍ତମାନ ବଦଳିବ। ଅର୍ଥାତ୍ ବିଜେଡିରୁ ଯେତେବେଳେ ସେମାନେ ନିଲମ୍ବିତ ହୋଇଛନ୍ତି, ସେମାନଙ୍କ ଅନ୍ୟତ୍ର ମଧ୍ୟ ବସିବେ। ଏ ଟିକେ ରୋଚକ ଦୃଶ୍ୟ ଦେଖିବାକୁ ମିଳିବ।
ସେଇଟା ବିଜୁ ଜନତା ଦଳର କ'ଣ ଷ୍ଟ୍ରାଟେଜି, କ'ଣ ପାଇଁ ସେ ଦଳୀୟ ବିଶୃଙ୍ଖଳା ନାଁରେ ଦୁଇ ଜଣ ବିଧାୟକଙ୍କୁ ହରେଇଲେ, ମୁଁ ତ ବୁଝିପାରୁନି, ମୁଁ ତ ସେଇଟା ବୁଝି ବି ପାରେନି।
ସେଟା ତ ପରବର୍ତ୍ତୀ ପ୍ରସଙ୍ଗ ସାର୍ ଯଦି କହିବା। ଆଜ୍ଞା, ହଁ,
କିନ୍ତୁ ଯଦି ବିଧାନସଭା ପରଫର୍ମାନ୍ସ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା, ଦୁଇଟା ବିଧାୟକ ସର୍ଟଫଲ୍ ହେବା ବି ବିରୋଧୀ ଦଳର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ।
ଆଜ୍ଞା, ହୁଁ ହୁଁ,
ତେଣୁ ମୁଁ ସେଇ ଦୃଷ୍ଟିକୋଣରୁ କହୁଥିଲି। ଏନିୱେ, ବାକି ଅନ୍ୟମାନଙ୍କ ପରଫର୍ମାନ୍ସ ଯେମିତି ଧ୍ରୁବ ବାବୁ କହିଲେ ଯେ ବିରୋଧୀ ଦଳର ବିଜୁ ଜନତା ଦଳ କଥା ମୁଁ ପର୍ଟିକୁଲାରଲି କହିବି, ବିରୋଧୀ ଦଳ ହିସାବରେ କଂଗ୍ରେସ ତ ତାର ଭୂମିକା ଅଲଗା ଭାବରେ ନିର୍ବାହ କରିବ, ଏବେ ଏଇ ଦୁଇ ଜଣ ବି ସ୍ୱାଧୀନ ଯିଏ ହେଲେ ସେ ବି ଅଲଗା ଭୂମିକା ନିର୍ବାହ କରିବେ।
ଆଜ୍ଞା, ହଁ,
କିନ୍ତୁ ବିଜୁ ଜନତା ଦଳ ଏବେ ପର୍ଯ୍ୟନ୍ତ ସେ ଯେଉଁ କୃଷକ ରାଲି ଗୋଟେ କରିଥିଲେ, ଚାଷୀଙ୍କ ପାଇଁ ରାଲିଟେ କରିଥିଲେ ଗଲା ବିଧାନସଭା ସମୟରେ, ତା ଛଡ଼ା ଭିଜିବଲି ଏକର କିଛି ସେଭଳି ବିଧାନସଭା ପରିସର ଭିତରେ ସେଭଳି କିଛି ଭିଜିବଲ୍ ଦୃଶ୍ୟ ଆସିନଥିଲା ତାଙ୍କ ବିରୋଧାଭାସର।
ଆଜ୍ଞା, ହୁଁ।
ଯେଉଁ ଇଭିନ୍ ମୁଁ ତ ଏବେ ବି ଭାବୁଛି ଯେ ନବୀନ ପଟ୍ଟନାୟକ ଲିଡର ଅଫ୍ ଅପୋଜିସନର ରୋଲଟିକୁ ପ୍ରପରଲି ପ୍ଲେ କରିପାରୁନାହାନ୍ତି। ଇଭିନ୍ ସେ ଯେତେବେଳେ ଲିଡର ଅଫ୍ ହାଉସ୍ ଥିଲେ, ସେ ତ ଘରେ ବସିକି ବିଧାନସଭା ପରିଚାଳନା କରୁଥିଲେ। ଏବେ ଲିଡର ଅଫ୍ ଅପୋଜିସନରେ ସେ ଡେଫିନେଟଲି ଆସିକି ନିଜେ ବିଧାନସଭାରେ ତାଙ୍କ ରୋଲଟା ପ୍ଲେ କରିବା ଉଚିତ।
ତ ବିରୋଧୀ ଦଳ ନେତାଙ୍କର ଯୋଉ ମୁଖ୍ୟ ଆଭିମୁଖ୍ୟ ଥାଏ, ତାହା ବର୍ତ୍ତମାନ ବିଧାନସଭାରେ ଦେଖିବାକୁ ମିଳୁନି, ଯାହା ଆପଣ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ମୁଁ ଆସିବି ଅବିନାଶ ସାହୁଙ୍କ ପାଖକୁ ଆସିବି। ଅବିନାଶ ସାର୍, ବର୍ତ୍ତମାନ ବଜେଟ୍ 20 ତାରିଖରେ ଉପସ୍ଥାପନ ହେବ, ଆପଣ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ରଖୁଥିଲେ, କିନ୍ତୁ ଯେତେବେଳେ ଗୋଟେ ବଜେଟ୍ ପ୍ରସ୍ତୁତ କରାଯାଉଛି, ସମସ୍ତଙ୍କୁ ନଜର ରଖି ପ୍ରସ୍ତୁତ କରାଯାଉଛି। କେମିତି ବଜେଟ୍ ପ୍ରସ୍ତୁତ ହେବା ଦରକାର ଯାହାଫଳରେ କି ସବୁ ବର୍ଗକୁ ସୁହାଇବ?
ଦେଖନ୍ତୁ, ବଜେଟ୍ ଯେତେବେଳେ ପ୍ରିପେୟାର ହୁଏ, ଦୁଇଟା ଜିନିଷ ଆପଣ ହେଉଛି ଗୋଟେ ଟାର୍ଗେଟ ରଖାଯାଏ, ହେଉଛି ଆମର ହେଉଛି କେତେ ବଜେଟ୍ ସାଇଜ୍ ହେବ ଆଉ ଆମର ହେଉଛି ଫିସ୍କାଲ ଡେଫିସିଟ୍ କେତେ ରହିବ।
ହୁଁ
ତା ଛଡ଼ା ତୃତୀୟ ଫ୍ୟାକ୍ଟର ରଖାଯାଏ କେମିତି ଆମର ହେଉଛି ଯେଉଁ ସେଣ୍ଟ୍ରାଲ ୟୁନିୟନ ବଜେଟ୍ ଅଛି, ସେଇଥିରେ ଯେଉଁ ଫଣ୍ଡ ଆଲୋକେସନ ଅଛି, ସେଇଟା କେମିତି ହେଉଛି ୟୁଟିଲାଇଜେସନ ହେବ।
ହୁଁ,
ତ ଏଇ ବର୍ଷର ଯେଉଁ ବଜେଟ୍ ରହିଛି, ଏଥିରେ ଦେଖିବେ ହେଉଛି ଆମର ହେଉଛି ମେଜର ଯେଉଁ ହେଉଛି ଏବେ ୟୁନିୟନ ବଜେଟରେ ଗୋଟେ ହେଉଛି ଆସିଥିଲା ହେଉଛି rare earth mineral material corridor।
ଆଜ୍ଞା,
ତ ସେଇଥିପାଇଁ ହେଉଛି ଓଡ଼ିଶା ବଜେଟରେ ଏଇପାଳିକ ସ୍ପେଶିଆଲ ଆଲୋକେସନ ରହିବ, ମେ ବି 500 ଅଡ୍ କ୍ରୋଡ଼ର ଗୋଟେ ରହିବ। ତା ଛଡ଼ା ହେଉଛି ଯେଉଁ ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଯେଉଁ ହେଉଛି ସ୍ପେଶିଆଲ କରିଡର ହବ,
ସ୍ପେଶାଲ କରିଡର।
ହୁଁ,
ଏଇଥିପାଇଁ ମଧ୍ୟ ହେଉଛି ଗୋଟେ 1000 କ୍ରୋଡ଼ର ହେଉଛି ଆଲୋକେସନ ରହିପାରେ। ତା ଛଡ଼ା ହେଉଛି ଏଇପାଳି ସ୍ପେସିଫିକାଲି ଦେଖିବେ ହେଉଛି ଯେମିତି ଆମର ହେଉଛି ଯୋଉ AI ରହିଲା ଆଉ ସେମି କଣ୍ଡକ୍ଟର ହବ୍ କେମିତି ଓଡ଼ିଶା ହେଇପାରିବ, ଯେହେତୁ ହେଉଛି ରେୟାର ଆର୍ଥ କରିଡରରେ ହେଉଛି ଓଡ଼ିଶା ଆସୁଛି, ତ ସେଇଥିପାଇଁ ହେଉଛି ଇମ୍ପୋର୍ଟ ଡିପେଣ୍ଡେନ୍ସି କେମିତି କମେଇକି ହେଉଛି ଓଡ଼ିଶା ହେଉଛି ନିଜେ ଡୋମେଷ୍ଟିକ୍ ପ୍ରଡକ୍ସନ୍ ବଢ଼ିବ, ସେଇଥିପାଇଁ ହେଉଛି ସେମି କଣ୍ଡକ୍ଟର ପାଇଁ କିଛି ଇନସେଣ୍ଟିଭ୍ ମିଳିବ। ତା ଛଡ଼ା ଆଉ ଗୋଟେ ହେଉଛି ଟର୍ଟେଲ ଟ୍ରେଲ୍। ଓଡ଼ିଶାର ଯେଉଁ ଟର୍ଟେଲ ଟ୍ରେଲ୍ ରହିଛି, କେମିତି ଇକୋଲୋଜିକୁ ବାଲାନ୍ସ କରିକି ତାକୁ ଇମ୍ପ୍ରୁଭମେଣ୍ଟ କରାଯିବ, ସେଇଥିପାଇଁ ଦେଖିବେ ଓଡ଼ିଶା ଟୁରିଜିମ୍ ପଲିସି 2026 ଯେଉଁ ନୋଟିଫିକେସନ୍ ରହିଛି, ସେଥିରେ କ'ଣ ହେଇଛି ନା ଯଦି ଆପଣ ହେଉଛି ହୋଟେଲ ଆଉ ରିସୋର୍ଟ କରୁଛନ୍ତି, ହେଉଛି ଆପଣ ଆଗରୁ ଥିଲା ହେଉଛି 25 କୋଟି ରହୁଛି ସବସିଡି ଥିଲା, ସେଇଟା ଏବେ ହେଉଛି 50 କୋଟି ହେଇଯାଇଛି। ତ ଏଇ ଯୋଉ ସବସିଡିର ହେଉଛି ଏନହାନ୍ସମେଣ୍ଟ ରହିଛି, ତା ଦ୍ୱାରା କ'ଣ ହବ ନା ବଡ଼ ବଡ଼ ତାରକା ହୋଟେଲ ଆକର୍ଷିତ ହେବେ ହେଉଛି ଓଡ଼ିଶା ପ୍ରତି, ଯୋଉଟା ହେଉଛି ମାନେ ଯୋଉ ଟର୍ଟେଲ ଟ୍ରେଲର ହେଉଛି ଗୋଟେ ପାର୍ଟ ରହିଛି।
ଆଜ୍ଞା।
ଆଉ ନେକ୍ସଟ ଫ୍ୟାକ୍ଟର ରହିଲା ହେଉଛି ବ୍ଲୁ ଇକୋନୋମି। ଏବେ ସ୍ପେଶାଲ ଗୋଟେ ଆଲୋକେସନ ମେ ବି ରହିପାରେ ବ୍ଲୁ ଇକୋନୋମି ପ୍ରତି। ତ ଯେହେତୁ ହେଉଛି ଓଡ଼ିଶାରେ ହେଉଛି 60% of population depend on agriculture, ତ ସେଇ ଯୋଉ ରୁରାଲ ଇକୋନୋମି କେମିତି ହେଉଛି ଅପଲିଫ୍ଟମେଣ୍ଟ ହେଇପାରିବ, କେମିତି ଅଧିକରୁ ଅଧିକ ହେଉଛି ଲ୍ୟାଣ୍ଡ ଇରିଗେଟେଡ୍ ହେଇପାରିବ। ଦେଖନ୍ତୁ, ଲାଷ୍ଟ ଏବେ ଯୋଉ ପ୍ରେସ୍ ରିଲିଜ ହେଇଥିଲା କ୍ୟାବିନେଟରେ, ସେଇଥିରେ ହେଉଛି କେଉଁ ଆନ୍ଦପୁରରେ ଗୋଟେ ହେଉଛି ବ୍ୟାରେଜର ଗୋଟେ ହେଉଛି ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ ହବ, ଯୋଉଟା ହେଉଛି ବାଲେଶ୍ୱର ଆଉ କେନ୍ଦୁଝରର ହେଉଛି ମାନେ ଫର୍ଟାଇଲ ଲ୍ୟାଣ୍ଡକୁ ଇରିଗେଟ୍ କରିବ। ତ ଓଡ଼ିଶାରେ ଯୋଉ ହେଉଛି ଇରିଗେସନ ପେନିଟ୍ରେସନ ଯୋଉଟା ହେଉଛି ବର୍ତ୍ତମାନ ହେଉଛି 15ରୁ 16% ଅଛି, ସେଇଟାକୁ କେମିତି ହେଉଛି 30 ଟୁ 40% ଅଣାହବ, ସେଇଟା ହେଉଛି ଗୋଟେ ବଡ଼ ଫ୍ୟାକ୍ଟର ରହିବ ବଜେଟରେ ସ୍ପେଶାଲ ଆଲୋକେସନ ରହିବ। ତା ଛଡ଼ା ଦେଖନ୍ତୁ, ଏ ଯୋଉ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ବେଳେ ତାଙ୍କର ଗୋଟେ ହେଉଛି ନିଶା ମୁକ୍ତ ଓଡ଼ିଶା କେମିତି 2029 ଭିତରେ କେମିତି ନିଶା ମୁକ୍ତ ଓଡ଼ିଶା କରାହବ।
ଗଠନ କରାଯିବ।
ତ ନିଶା ମୁକ୍ତ ଓଡ଼ିଶା କରିବା ପାଇଁ ଦେଖିବାକୁ ପଡ଼ିବ ହେଉଛି ଓଡ଼ିଶାରେ ଯୋଉ ରେଭିନ୍ୟୁ ରିସିପ୍ଟ ଅଛି, ତା ଛଡ଼ା ଓଡ଼ିଶା ଷ୍ଟେଟ୍ ବେଭରେଜ କର୍ପୋରେସନ ଯୋଉଟା ହେଉଛି ଆଲକୋହଲ ଟ୍ରେଡିଂକୁ ମନିଟରିଂ କରୁଛି, ତାର ହେଉଛି ରେଭିନ୍ୟୁ କଣ୍ଟ୍ରିବ୍ୟୁସନ ଏରାଉଣ୍ଡ ହେଉଛି 17,000 କ୍ରୋର।
ଆଜ୍ଞା।
ତ ଯଦି ଆଲକୋହଲ ବ୍ୟାନ୍ କରାହବ, ଅଲ୍ଟରନେଟିଭ ଇକୋନୋମିକ ଆଭିନ୍ୟୁ କ୍ରିଏଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆଲକୋହଲ ବ୍ୟାନ୍ କଲେ ଅଲ୍ଟରନେଟିଭ ଇକୋନୋମିକ ଆଭିନ୍ୟୁ କେମିତି?
ଆଜ୍ଞା, ଅଲ୍ଟରନେଟ୍ ଭାବିବାକୁ ପଡ଼ିବ। କିନ୍ତୁ ଅବିନାଶ ସାର୍, ଆଉ ଗୋଟେ କଥା କହିବା, ଯେତେବେଳେ ମହଙ୍ଗା ମାଡ଼ ସବୁଥିରେ ଦେଖିବାକୁ ମିଳୁଛି, ଆମେ ଘର କରଣାଠୁ ଆରମ୍ଭ କରି ରୋଷେଇଶାଳଠୁ ଆରମ୍ଭ କରି ଏବଂ କିଭଳି ଭାବେ ସବୁ କିଛି ଦର କମିବ, ସମସ୍ତେ ସୁହାଇବେ ଏବଂ ହାଣ୍ଡିଶାଳରେ ମଧ୍ୟ ମହିଳାମାନେ ଉପକୃତ ହେବେ, ତାକୁ ନେଇ ବର୍ତ୍ତମାନ ମୁଖ୍ୟ ଫୋକସ୍ ରହିବାର ଆବଶ୍ୟକ ରହିଛି ଚଳିତ ବଜେଟ୍ରେ।
ଆଜ୍ଞା। ଦେଖନ୍ତୁ, ଇନଫ୍ଲେସନ ଯୋଉଟା ହଉଛି ଗୋଟେ ବଡ଼ ଫ୍ୟାକ୍ଟର ରହୁଛି, ଲାଷ୍ଟ କେତେ ଦିନ ହେଲାଣି ହଉଛି ସବୁ ଗଭର୍ଣ୍ଣମେଣ୍ଟ ହଉଛି ଫେସ୍ କରୁଛନ୍ତି।
ଆଜ୍ଞା।
ତ ଏଇ ଯୋଉ ବଜେଟରେ ଦେଖନ୍ତୁ, ଆମର ହଉଛି କେମିତି ହଉଛି ଡୋମେଷ୍ଟିକ ପ୍ରଡକ୍ସନ ଯେତେ ଅଧିକ ବଢିବ, ସେତିକି ହଉଛି ଆମର ହଉଛି ଇନଫ୍ଲେସନ କମିବ। ତ ଆମର ହଉଛି ଦେଖନ୍ତୁ, ଆମ ଯୋଉ ଓଡ଼ିଶାର ଇକୋନୋମି କିମ୍ବା ଏଣ୍ଟାୟାର ଇଣ୍ଡିଆର ଯୋଉ ଇକୋନୋମି, ଏଟା କୁହାଯାଏ ମିକ୍ସଡ ଇକୋନୋମି, ନା କ୍ୟାପିଟାଲିଷ୍ଟ ନା ସୋସିଆଲିଷ୍ଟ। ତ ଆମ ଯୋଉ ମିକ୍ସଡ ଇକୋନୋମିରେ କ'ଣ ହଉଛି ନା ପ୍ରଡକ୍ସନ ବଢିଲେ ହଉଛି ଆମେ ଇନଫ୍ଲେସନ କଣ୍ଟ୍ରୋଲ କରିପାରିବା।
ଆଜ୍ଞା।
କାହିଁକିନା ହଉଛି too much good for less price ହେଲା ଲେସ୍ ଇନଫ୍ଲେସନ। ତ ଏଇଥିପାଇଁ ପ୍ରଡକ୍ସନ ବଢିବାକୁ କ'ଣ ହବ ନା ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ ସମସ୍ତଙ୍କୁ ଇମ୍ପୋର୍ଟାନ୍ସ ଦେବାକୁ ପଡିବ, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଆଉ କ୍ୟାପେକ୍ସ। ତ ହଉଛି ଲାଷ୍ଟ ଦେଖାହେଇଛି ଯୋଉ ହଉଛି ଆମର ହଉଛି ବଜେଟ ରହିଛି, 5ରୁ 6% ହଉଛି କ୍ୟାପେକ୍ସ ରହିଥାଏ।
ଆଜ୍ଞା। ହୁଁ।
ତ ଏଇ ବର୍ଷ ମୁଁ ଏକ୍ସପେକ୍ଟ କରୁଛି ଏଇ ଯୋଉ କ୍ୟାପେକ୍ସଟା ଏଇଟା 7 ଟୁ 8% ଯିବ। ଅଦର ଦାନ୍ ଯୋଉ ହଉଛି ଟ୍ରାନ୍ସପୋର୍ଟ ହଉଛି ଯୋଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଛଡ଼ା, ତା ଛଡ଼ା ହଉଛି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ କେମିତି ହଉଛି ଅଧିକ ଦିଆହବ। ତା ଛଡ଼ା ଆଉ ଗୋଟେ ହଉଛି ନ୍ୟାସନାଲ ୱାଟରୱେଜ, ଯୋଉ NH national waterways 5ର ଯୋଉ ହଉଛି ଆଉ ଥରେ ହଉଛି ଇମ୍ପ୍ରୁଭମେଣ୍ଟ କରାହବ। ତ ସେଇଟା ହେଲେ କ'ଣ ନା ଆମର ଟ୍ରାନ୍ସପୋର୍ଟେସନ କଷ୍ଟ ଅଲମୋଷ୍ଟ 30% କମିଯିବ, କାହିଁକିନା ସେଇ ଯୋଉ ନ୍ୟାସନାଲ ୱାଟରୱେଜଟା ହଉଛି ଅଲ୍ ମିନେରାଲ ହବ୍କୁ କନେକ୍ଟ କରିବ, ଯେମିତି କଳିଙ୍ଗ ନଗର ହେଲା, ଅନୁଗୁଳ ହେଲା, ପାରାଦୀପ ହେଲା, ଏଇ ତିନିଟା କନେକ୍ଟ ହେଲେ ଟ୍ରାନ୍ସପୋର୍ଟେସନ କଷ୍ଟ କମିଯିବ। ଟ୍ରାନ୍ସପୋର୍ଟେସନ କଷ୍ଟ କମିଲେ ହିଁ ଆମର ହଉଛି ଇନଫ୍ଲେସନ ସେଇଟା ଆଡଜଷ୍ଟ ହେଇପାରିବ। ତା ଛଡ଼ା ଆଉ ଗୋଟେ ବହୁତ ଗୋଟେ ଜିନିଷ ଅଛି ମେଟେରିଆଲ, ଯାହାର ହଉଛି ପ୍ରାଇସ୍ ହଉଛି ଇଣ୍ଟରନ୍ୟାସନାଲ ଇକୋନୋମି ଉପରେ ଡିପେଣ୍ଡ କରୁଛି, ଯୋଉଟା ଆମ ହାତରେ କମ୍ ଅଛି, ଯେମିତି ହଉଛି ସୁନାର ଦର ହେଲା, ଯେମିତି କ୍ରୁଡ ଅଏଲର ପ୍ରାଇସ୍ ହେଲା। ତ ଏଇଥିପାଇଁ କ'ଣ ନା ଆମକୁ ହଉଛି ଗୋଟେ ଦେଖିବାକୁ ପଡ଼ିବ କେମିତି ହଉଛି ଅଲ୍ଟରନେଟିଭ ଆଭିନ୍ୟୁ, ଯେମିତି ଏବେ ହଉଛି ଅଏଲରେ ହଉଛି ଯୋଉ ଇଥାନଲର ବ୍ଲେଣ୍ଡିଂ, ତ ଇଥାନଲର ବ୍ଲେଣ୍ଡିଂ ଯୋଉଟା 15% ଥିଲା, ସେଇଟା ହଉଛି 20% ଆଗକୁ ହବାକୁ ଯାଉଛି।
ଆଜ୍ଞା। ହୁଁ।
ତ ଏଇ ଟାଇପର କିଛି ଅଲ୍ଟରନେଟିଭ କଲେ ହଉଛି ଆମେ ହଉଛି ଯୋଉ ଇନଫ୍ଲେସନ ଏଗେନଷ୍ଟରେ ଫାଇଟ୍ କରିପାରିବା। ଆଉ ଗୋଟେ ବଡ଼ ଫ୍ୟାକ୍ଟର ହେଲା, ଦେଖନ୍ତୁ, ବର୍ତ୍ତମାନ ହଉଛି ଏଜିଂ ପପୁଲେସନ। ଆମର ହଉଛି 4.5 କୋଟି ଓଡ଼ିଆରୁ ବର୍ତ୍ତମାନ ହଉଛି 2.6ରୁ 2.8 କ୍ରୋର ହଉଛି ୱାର୍କ ଫୋର୍ସ, ଯୋଉଟା 15ରୁ 64% 64 ବର୍ଷ, ରେଷ୍ଟ ହଉଛି ଆଇଦର ଏଜିଂ ନହେଲେ ସ୍ମଲ୍ କିଡ୍।
ତ ସେଇଥିପାଇଁ ହେଉଛି ଓଡ଼ିଶା ବଜେଟରେ ହେଉଛି, ମୁଁ କହୁଛି ଏପାଳି ହେଉଛି କାଇଣ୍ଡ ଅଫ୍ ୟୁଥ୍ ବଜେଟ୍ ଗୋଟେ ହେଉଛି ଇଣ୍ଟ୍ରୋଡ୍ୟୁସ୍ କରିବାକୁ ପଡ଼ିବ, ଯେଉଁଥିପାଇଁ ଯେଉଁଟା ୟୁଥ୍ ସ୍ପେସିଫିକ୍ ହେବ। ମେ ବି ସ୍ପୋର୍ଟସରେ ଦେଖନ୍ତୁ, ସ୍ପୋର୍ଟସରେ ବହୁତ ଆଲୋକେସନ୍ ହେଉଛି, ଦେଖିଲା ବେଳକୁ ହେଉଛି ଲାଷ୍ଟ 15 ବର୍ଷ କିଛି ବି ହେଉଛି ଷ୍ଟାର୍ସ ପ୍ଲେୟାର ଏଥିରୁ ବାହାରି ନାହାନ୍ତି। ତା ଛଡ଼ା ଆପଣ ଦେଖନ୍ତୁ, ହେଉଛି ଆମର ଯେଉଁ ହେଉଛି ଯେଉଁ ଏଲିମେଣ୍ଟାରୀ ଏଜୁକେସନ୍ ଅଛି, ସେଇଥିରେ ଠିକ୍ ଅଛି, ଆମର ହେଉଛି ଲିଟରେସି ରେଟ୍ ବଢ଼ିଛି, ବଟ୍ ଏମ୍ପ୍ଲୟମେଣ୍ଟ ସେଇ ଅନୁସାରେ ବଢ଼ି ପାରୁନି।
ତେବେ ଏମ୍ପ୍ଲୟମେଣ୍ଟ ଅନେକ ଯଦି କହିବା, ସବୁ ଦିଗରୁ ଯଦି ଗୁରୁତ୍ୱ ଦେବା, କୋଉଠି ନା କୋଉଠି ସବୁ କିଛି ଫୁଲଫିଲ୍ କରାଯିବାର ମଧ୍ୟ ଆବଶ୍ୟକ ରହିଛି। ସୌମ୍ୟ ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯାହା ତଥ୍ୟ ମଧ୍ୟ ରଖୁଥିଲେ କି ବଜେଟ୍ ଏଭଳି ହେବାର ଆବଶ୍ୟକ ରହିଛି ଯାହାଫଳରେ କି ସବୁ ବର୍ଗକୁ ମଧ୍ୟ ସୁହାଇବ। କିନ୍ତୁ ବଜେଟ୍ ପରେ ସମସ୍ତେ ଗୋଟିଏ ପ୍ରକାର ଦାବି କରନ୍ତି କି ବଜେଟ୍ ଆମ ପାଇଁ ନୁହେଁ। ତ ବର୍ତ୍ତମାନ ସେଇ ଯଦି କହିବା, ସେ ତାକୁ ନେଇକି ମଧ୍ୟ ଅନେକ ପ୍ରକାର ସରଗରମ ହେବାର ମଧ୍ୟ ଆଶଙ୍କା ରହିଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ଚଳିତ ବର୍ଷର ବଜେଟ୍ ଅଧିବେଶନ ଅତ୍ୟନ୍ତ ସରଗରମ ହେବା, ଟିକେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି କି ଗତ ବିଧାନସଭାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା କି ବିଧାୟକଙ୍କ ଦରମା କଥା, ବର୍ତ୍ତମାନ ତାକୁ ମଧ୍ୟ ପୁନର୍ବିଚାର କରାଯିବ।
ସେଇଟା ଗୋଟେ ଦୁର୍ଭାଗ୍ୟଜନକ ବିଷୟ।
ଆଜ୍ଞା।
ବିଧାୟକମାନଙ୍କର ଦରମା ଏନହାନ୍ସ କରିବାଟା, ସେଇ କଥା ମୁଁ କହୁଥିଲି ଯେ ଗଣତନ୍ତ୍ରରେ ଆମର ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଏଇ ଯେଉଁ ଲୋକ ପ୍ରତିନିଧି ଏମାନଙ୍କ ଭୂମିକା ଉପରେ କ'ଣ ହେଉଛି କି ଆମେ କେବଳ ତୋଷାମତକାରୀ ରାଜନୀତିରେ ଯେହେତୁ ବିଲିଭର ହେଇଯାଉଛେ, କିଏ କେତେ କାହାକୁ ଆପ୍ୟାୟିତ କରିପାରିବ, ମୁଁ ବିଧାୟକମାନଙ୍କୁ କେତେ ଆକର୍ଷିତ କରିକି ମୋ ଦଳ ଭିତରେ ସୀମିତ କରିକି ରଖିପାରିବି, ସେଥିପାଇଁ ତାଙ୍କ ଦରମା ବୃଦ୍ଧି କରିବି, ତାଙ୍କ MLA ଲାଡ ବୃଦ୍ଧି କରିବି, ସିଆଡ଼େ MP ଲାଡ ବି ବୃଦ୍ଧି ହେବ। କିନ୍ତୁ ଏମ୍ପିଟିର ଯୋଗ୍ୟତା କେତେ ହେବା ଦରକାର, ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ସେ କେତେ ଏଜୁକେଟେଡ୍ ହେବା ଦରକାର, ତାର ରେସ୍ପନ୍ସିବିଲିଟି କ'ଣ, ତାର ରୋଲ୍ସ କ'ଣ, ଏଗୁଡ଼ାକ ଉପରେ ଆମେ ଟିକେ ଫୋକସ୍ କରୁନେ।
ଆଜ୍ଞା।
ସେଟା ବି ଗୋଟେ ବଡ଼ ଭାଇଟାଲ ଫ୍ୟାକ୍ଟର ହେଇଯାଉଛି ଆମ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ। ଏଇଟା ଗୋଟେ ବଡ଼ ଲୁପହୋଲ୍। ଏଇଟା ଏ ପାର୍ଟ ଅଫ୍ ଲୁପହୋଲ୍ସଟାକୁ ଆମେ as fourth pillar of democracy, media house ଏଇଗୁଡ଼ାକ ଉଠେଇବା ଦରକାର।
ହୁଁ। ଆଜ୍ଞା।
କାହିଁକିନା ଆମେ ବହୁ ସମୟରେ ଦେଖୁଛେ, ଥରେ ପ୍ୟାରୀବାବୁ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଶତାଧିକ ବିଧାୟକ ଆସିବେ 2008ରେ, 2009ରେ ବି ପ୍ରମାଣିତ କଲେ ଶତାଧିକ ଆସିଲେ।
ହୁଁ। ଆଜ୍ଞା।
କିନ୍ତୁ ମୋ ହିସାବରେ ସେ ଶତାଧିକକୁ ସେ ନିଜେ କଣ୍ଟ୍ରାଡିକ୍ଟ କଲେ କହିକି ଯେ କେବଳ ନବୀନ ଆଉ ବାକି ସବୁ ଶୂନ। ତ ବାକି ସବୁ ଶୂନମାନଙ୍କୁ ଯଦି ଆମେ ବିଧାୟକ କରିକି ଆଣୁଛେ, ସେମାନେ ଖାଲି ୟେସ୍ ସାର୍ କହିବା ଛଡ଼ା ଆଉ କିଛି ଭିଜୁଆଲାଇଜ୍ କରିବାର କାପାସିଟି ନାହିଁ। ତେଣୁ ସେଭଳି ଲୋକଙ୍କର କାପାସିଟି କେତେ ଏବଂ ସେମାନଙ୍କୁ ଆମେ ସ୍ୟାଲେରୀ ଏନହାନ୍ସ କରିବା, ତାଙ୍କ MP ଲାଡ ଏନହାନ୍ସ କରିବା, ଏଇଗୁଡ଼ାକ କରେଇ କରି ତାଙ୍କୁ ଆପ୍ୟାୟିତ କରି ଜି ହଜୁର କରିକି ଖାଲି ଭୋଟ ଆମର ନେବା, ସେ ଇକ୍ୱାଲ୍ ଢଙ୍ଗରେ ଲୋକଙ୍କୁ ଖାଲି ପଇସା ଦେଇଦେବା, ତାଙ୍କଠୁ ଭୋଟ ନେବା ୱେଲଫେୟାର ସ୍କିମ୍ସ ନାଁରେ, ଏଗୁଡ଼ାକ ବି ଗଣତନ୍ତ୍ରର ବିପରୀତ ଧର୍ମୀ କାର୍ଯ୍ୟକ୍ରମ, ଏଗୁଡ଼ାକ ବି ହେବା ଉଚିତ ନୁହେଁ।
ଆଜ୍ଞା। ଆଜ୍ଞା।
ତେଣୁ ଲୋକଙ୍କର ଡେଭଲପମେଣ୍ଟ ଇନ୍ ଟ୍ରୁ ସେନ୍ସ ହେବା ଦରକାର। ବଜେଟରେ ଖାଲି ପ୍ରୋଭିଜନ କଲେ ବି ହେବନି, ସେ ପ୍ରୋଭିଜନଟା ବି ଫିଲ୍ଡରେ ୱିଦାଉଟ୍ ଏନି କରପ୍ଟ ପ୍ରାକ୍ଟିସ୍।
ଗୋଟିଏ ଅନେକ ଯଦି କହିବା, ଅନେକ ଥର ଆମେ ସୌମ୍ୟଜିତ ସାର୍ ଦେଖୁଛେ କି ବିରୋଧୀମାନେ ଗୋଟିଏ ପ୍ରସଙ୍ଗ ଉଠାଉଛନ୍ତି, ହୋହାଲା ମଧ୍ୟ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ବିଧାନସଭା ମଧ୍ୟ ଅନେକ ଦିନ ପର୍ଯ୍ୟନ୍ତ ବନ୍ଦ ରହୁଛି ଏବଂ ଲୋକଙ୍କ ସ୍ୱାର୍ଥ ଯେଉଁ ହିତ ପାଇଁ ସବୁ ସ୍ୱର ଉଠୁଛି ଏବଂ ପ୍ରସଙ୍ଗ ରହୁଛି, ସେସବୁ ବିଷୟରେ ଆଲୋଚନା କରାଯାଉନି। ଏହା ବିଷୟରେ ଗୋଟିଏ ବୈଠକ ବସିବାର ଆବଶ୍ୟକ ରହିଛି, ଯେଉଁ କେଉଁ ପ୍ରସଙ୍ଗ ଉପରେ ଶାସକ ଦଳ ଏବଂ ନିଜ ନିଜ ଭିତରେ ଯଦି କହିବା ଆଲୋଚନା କରି ଉପସ୍ଥାପନା କରିବାର ଆବଶ୍ୟକ ରହିଛି କି ସାର୍?
ଆଜି ପର୍ଯ୍ୟନ୍ତ ବିଜୁବାବୁଙ୍କୁ ଭାରତରତ୍ନ ଦିଆଯିବା ଉଚିତ କି ଅନୁଚିତ, ସେଥିପାଇଁ ଏମାନେ ଏକାଠି ହେଇକି ବସିକି ଆଲୋଚନା କରିପାରିଲେ ନାହିଁ।
ଆଜ୍ଞା। ହୁଁ।
ଆଜି ପର୍ଯ୍ୟନ୍ତ ଦ୍ରୌପଦୀ ମୁର୍ମୁ ଗଲାବେଳେ ଫର୍ଚୁନେଟଲି ନବୀନ ବାବୁ ତାଙ୍କ ଗ୍ରେଟନେସ୍ ଦେଖେଇକି ଏକାଠି ହେଇଥିଲେ ଏବଂ ସପୋର୍ଟ କରିଥିଲେ, ସେ ବିରୋଧୀ ଦଳର ପ୍ରାର୍ଥୀ ହେବା ସତ୍ତ୍ୱେ ମଧ୍ୟ, ଯେହେତୁ ସେ ରାଜ୍ୟର ଆଦିବାସୀ ଝିଅ।
ଆଜ୍ଞା। ହଁ। ହୁଁ।
ତେଣୁ ସେଇ ଗୋଟେ ପ୍ରସଙ୍ଗ ଛାଡ଼ିଦେଲେ ମୁଁ ତ ଭାବିପାରୁନି କୌଣସି ପ୍ରସଙ୍ଗରେ ବିରୋଧୀ ସରକାରୀ ଏକାଠି ହୋଇ ରାଜ୍ୟର ହିତ ଦୃଷ୍ଟିରୁ କୋଉଠି କୌଣସି ପଦକ୍ଷେପ ନେଇଛନ୍ତି କି।
ଆଜ୍ଞା, କୌଣସି ପଦକ୍ଷେପ ନେଇଛନ୍ତି। ଅବିନାଶ ସାର୍, ମୁଁ ସଂକ୍ଷିପ୍ତରେ ବର୍ତ୍ତମାନ ଶୁଣିବା ପାଇଁ ଚାହିଁବି, ବଜେଟ୍ ଉପସ୍ଥାପନା ହେବ 20 ତାରିଖରେ, କିଭଳି ବଜେଟ୍ ଆସିବ ଏବଂ ଆପଣଙ୍କର ମତ କ'ଣ ରହିବ ସଂକ୍ଷିପ୍ତରେ?
ଆଉ ଦେଖନ୍ତୁ, ମୁଁ ମୂଳରୁ ଯେମିତି କହୁଛି, ମୁଁ ଏକ୍ସପେକ୍ଟ କରୁଛି ଏଇ ବଜେଟ୍ ଟିକେ ଲୋକାଭିମୁଖ ହଉ ଏବଂ ଏ ବଜେଟ୍ ହେଉଛି ୟୁଥ୍ ମାନଙ୍କ ପାଇଁ ଏବଂ ସ୍ପେଶାଲ ୟୁଥ୍ ବଜେଟ୍ ଆଉ ଜେଣ୍ଡର ବଜେଟ୍ ଉପରେ ଟିକେ ଫୋକସ୍ କରୁ।
ଆଜ୍ଞା। ସାର୍, ଆପଣଙ୍କର ମତ କ'ଣ ରହିବ ସଂକ୍ଷିପ୍ତରେ ସାର୍?
ମୁଁ ତ କହିବି ବଜେଟ୍ ଗୋଟେ ଏମିତି ବିଷୟ, ଏଇଟା ବିରୋଧୀ କହିବେ ଦୁର୍ଭାଗ୍ୟଜନକ, ସପକ୍ଷବାଦୀ କହିବେ
ହୁଁ। ଆଜ୍ଞା। ସୌଭାଗ୍ୟଜନକ।
ହିଷ୍ଟୋରିକ୍, ଐତିହାସିକ ବଜେଟ୍।
ଆଜ୍ଞା। ଐତିହାସିକ। ଆଜ୍ଞା।
କିନ୍ତୁ ଦୁଃଖ, ଦରିଦ୍ର ଲୋକଟି ସେଇ ଦାରିଦ୍ର୍ୟର ସୀମାରେଖା ତଳେ ରହୁଛି, ଧନୀ ସେମିତି ବଢ଼ି ବଢ଼ି ଚାଲୁଛି।
ଆଜ୍ଞା। ହୁଁ।
ତେଣୁ ବଜେଟ୍ର ସେଇ ରିଫ୍ଲେକ୍ସନ୍ ଆଣିବା ପାଇଁ ପ୍ରଥମେ ଏଇ ଲୋକ ପ୍ରତିନିଧିମାନେ ଆଗ ସଚେତନ ହୁଅନ୍ତୁ ଏବଂ ତାକୁ ସଚେତନ କରିବା ପାଇଁ ଆମେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉ as media house, as elite people of Odisha.
ଆଜ୍ଞା। ଆଜ୍ଞା।
ସମସ୍ତଙ୍କୁ ବର୍ତ୍ତମାନ ଗୁରୁତ୍ୱ ନେବାର ଆବଶ୍ୟକ ରହିଛି ଏବଂ କିଭଳି ଭାବେ ବିଧାନସଭା ଆଗାମୀ ଦିନରେ କ'ଣ ରୂପରେଖ ରହିବ ତାହା ଆଗାମୀ ସମୟରେ ମଧ୍ୟ ଜଣାପଡ଼ିବ। ଦୀର୍ଘ ସମୟ ଧରି ଆଲୋଚନା ମଧ୍ୟ କରୁଥିଲେ ଅବିନାଶ ସାର୍ ଏବଂ ସୌମ୍ୟରଞ୍ଜନ ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଭାଗ ନେଇଥିବା ଯୋଗୁଁ। ତେବେ ଆସନ୍ତାକାଲି ଆରମ୍ଭ ହେବାକୁ ଯାଉଛି ବଜେଟ୍ ଅଧିବେଶନ। ତା ସହିତ ଯଦି କହିବା, ବର୍ତ୍ତମାନ ବଜେଟ୍ର ଆକାର ଯଥେଷ୍ଟ ବୃଦ୍ଧି ରହିଛି, 3,25,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମଧ୍ୟ ଛୁଇଁପାରେ। ଅନ୍ୟପଟେ ବିରୋଧୀ ବିଧାୟକଙ୍କ ପାଖରେ ଯଦି କହିବା ମାଳମାଳ ପ୍ରସଙ୍ଗ ରହିଛି ଶାସକ ଦଳକୁ ଟାର୍ଗେଟ କରିବା ପାଇଁ, କିନ୍ତୁ ଶାସକ ଦଳ ମଧ୍ୟ ଫୁଲ୍ ତୟାର ରହିଛନ୍ତି କାଉଣ୍ଟର କରିବା ପାଇଁ। ଗତ ବିଧାନସଭାରେ ଆମେ ଯେଉଁଭଳି ଚିତ୍ର ଦେଖିଥିଲେ, ବିରୋଧୀ ବିଧାୟକଙ୍କର କୌଣସି ପ୍ରକାର ସ୍ୱର ଉଠୁନଥିଲା, ତାକୁ ନେଇ ବର୍ତ୍ତମାନ ଆଗାମୀ ବିଧାନସଭାରେ କ'ଣ ରହିବ ବିରୋଧୀଙ୍କ ସ୍ୱର, କେମିତି ଶାସକ ଦଳ ତାକୁ କାଉଣ୍ଟର କରୁଛନ୍ତି, ତାହା ଆଗାମୀ ବିଧାନସଭାରେ ଜଣାପଡ଼ିବ। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।